ଓଁ ଶ୍ରୀ ମାତା ଶରଣಂ ମମ, ଓଁ ଶ୍ରୀ ଅରବିନ୍ଦ ଶରଣಂ ମମ। ମୋର ଜନ୍ମ ମାଟିର ତଥା ଓଡ଼ିଶାର କୋଣ ଅନୁକୋଣର ଉପସ୍ଥିତ ଥିବା ଏହି ଅନଲାଇନ୍ ପାଠଚକ୍ରର ସମସ୍ତ ଅପା ଭାଇମାନଙ୍କୁ ପ୍ରଣାମ। ଚୈତ୍ୟ ପୂର୍ଣ୍ଣତା ଏପିସୋଡ଼ 20, 20ତମ ବିଭାଗ ଭିତରକୁ ଆମେ ପ୍ରବେଶ କରୁଛନ୍ତି। ଆଜି ଆମେ ଆଲୋଚନା କରିବା desire soul versus true soul, କାମନା ଆତ୍ମା ଏବଂ ଅନ୍ତରାତ୍ମା, ବାସ୍ତବ ଅନ୍ତରାତ୍ମା, ତାରି ଉପରେ ଆମେ ଆଲୋଚନା କରିବା। 20ତମ ଏପିସୋଡ଼, ଆମେ ତା ଭିତରକୁ ପ୍ରବେଶ କରିବା, କାରଣ ବହୁତ ସମୟରେ ଆମର କନଫ୍ୟୁଜନ୍ ହୁଏ। ଏ ଚୈତ୍ୟ ପୂର୍ଣ୍ଣତାର 20th episode, ବହୁତ ସମୟରେ ଆମ ଭିତରେ କନଫ୍ୟୁଜନ୍ ହୁଏ ଏବଂ ଆମେ ଧରି ନେଉ ଯେ ଆମର କାମନାତ୍ମା ବା ଡିଜାୟାର ସୋଲ୍କୁ ଆମେ ଅରିଜିନାଲ୍ ବୋଲିକରି ଭାବି ନେଉ। ତେଣୁ ସମସ୍ୟାଟା ସେଇଠି ହେଇଛି। ତାରି ଭିତରେ ଯେଉଁ ପାର୍ଥକ୍ୟ ଅଛି, ତାର କିୟତ ଅଂଶ ଆମେ ଦେଖିବାକୁ ଚେଷ୍ଟା କରିବା। ଚେଷ୍ଟା ନ କଲେ କନଫ୍ୟୁଜନ୍ ହେଇଯିବ, ଏଣେ ତେଣେ ଚାଲିଯିବେ। All that glitters is not gold. ଗୋଟାଏ ପଟରେ ଦୁଇଟା ଜିନିଷ ଆପଣଙ୍କୁ ଦିଆଯାଇଛି, ଆପଣ ତାର ଭିତରେ ପାର୍ଥକ୍ୟଟା ବୁଝିପାରୁନାହାନ୍ତି। ତେଣୁ ଭୁଲରେ ସେପଟଟାକୁ ଯଦି ଧରି ନେବେ, ତାହେଲେ ରାସ୍ତା ଅନେକ ବାଟ ଦୂରକୁ ହେଇଯିବ। ଗୋଟେ ଛୋଟିଆ କଥା କହିକିରି ମୁଁ ଆଜି ଆଲୋଚନା ଆରମ୍ଭ କରୁଛି। ଜଣେ ରାଜା ଥାଆନ୍ତି, ତାଙ୍କ ନାଁ ହେଉଛି ସୋଲେମନ। ହୁଏତ ଆପଣମାନେ ଇଏ କାହାଣୀ ସହିତ ପରିଚିତ ଥିବେ, କିନ୍ତୁ ଆଲୋଚନାକୁ ସୁଟ୍ କରୁଛି ବୋଲିକିରି ମୁଁ ତା ଭିତରକୁ ଯାଉଛି। ରାଜା ସୋଲେମନ ବହୁତ ବିଜ୍ଞ, ପ୍ରଚୁର ଜ୍ଞାନୀ। ସେ ସାରା ପୃଥିବୀରେ ତାଙ୍କର ଦବଦବା ଥିଲା। ଲୋକ ଜାଣିଥିଲେ ସୋଲେମନ ବୋଲିକି ଜଣେ ବିଜ୍ଞ ରାଜା ଥିଲେ। ତାଙ୍କୁ ପରୀକ୍ଷା କରିବା ପାଇଁ କେହି ଜଣେ ଆସିକରି ତାଙ୍କ ରାଜସଭାରେ ପହଞ୍ଚିଲେ। କହିଲେ, ଆଜ୍ଞା, ମୁଁ ଗୋଟେ ଛୋଟିଆ ପରୀକ୍ଷା କରିବାକୁ ଚାହୁଁଛି। ଯଦି ପ୍ରକୃତରେ ଆପଣ ରାଜା ଜ୍ଞାନୀ ଅଛନ୍ତି, ତାହେଲେ ଚେଷ୍ଟା କରନ୍ତୁ ମୋ ପ୍ରଶ୍ନର ଉତ୍ତର ଦେବା ପାଇଁ। ପ୍ରଶ୍ନଟି କ'ଣ ନା, ମୋ ଦୁଇ ହାତରେ ଦୁଇଟା ଫୁଲମାଳ ଅଛି, ଗର୍ଲାଣ୍ଡ। ତା ଭିତରୁ ଗୋଟିଏ ହେଉଛି ଅସଲି ଆଉ ଗୋଟିଏ ହେଉଛି ନକଲି। ମୋତେ କହିବେ, ଆ ଭିତରୁ ଅସଲି କିଏ ସେ ଆଉ ତା ଭିତରୁ ନକଲି କିଏ? ଏଇ କଥା ସବୁ ଶୁଣି ସାରିଲା ପରେ ସମସ୍ତେ ରାଜସଭାରେ ଯେଉଁମାନେ ଥିଲେ, ସମସ୍ତେ ତଟସ୍ଥ ହେଇକରି ବସିଛନ୍ତି, ଦେଖିବା ସଲ୍ୟୁସନ୍ କ'ଣ ଆସୁଛି। ଆପଣଙ୍କୁ ପ୍ରଥମରୁ କୁହାଯାଇଛି, ରାଜା ସୋଲେମନ ସେଇ ଟାଇପ୍ର ବିଜ୍ଞ ଥିଲେ। କିଛି ସମୟ ଭାବି ସାରିଲା ପରେ କହିଲେ, ଗୋଟେ କାମ କର, ସେ ଝରକାଟାକୁ ଖୋଲିଦିଅ। କାରଣ ଝରକା ସେପଟରେ ଥିଲା ଗୋଟେ ଉଦ୍ୟାନ, ବଗିଚାଟାଏ, ବିଭିନ୍ନ ପ୍ରକାର ଗଛ, ଫୁଲ, ଫଳ ସବୁ ଥିଲା। ତା ଭିତରେ ଅନେକ ଭ୍ରମର, ମଧୁମକ୍ଷିକା ସବୁ ତା ଭିତରେ ବସି ସେ ଫୁଲରେ ବସୁଥିଲେ। ତାକୁ ତୁମେ ଖୋଲିଦିଅ, ଝରକାଟା ଖୋଲିଦିଅ। ଯେମିତି ଝରକାଟା ଖୋଲିଦେଲେ, ସାଗୁ ତା ଭିତରୁ ଗୋଟେ ମକ୍ଷିକା ଚାଲି ଆସିଲା, ଉଡ଼ି ଆସିଲା ଏବଂ ଯେଉଁଟା ଅସଲ ତା ଭିତରେ ଯାଇକରି ବସିଲା। ସାଙ୍ଗେ ସାଙ୍ଗେ ସୋଲେମନ କହିଲେ, ଏଇଟା ହେଉଛି ଅରିଜିନାଲ। କାରଣ ଦୁଇଟା ଯାକ ଏକା ପରି, ତାକୁ କେହି କାହାକୁ ବାହାର ବାହ୍ୟ ଦୃଷ୍ଟିରେ ଆପଣ ତାକୁ ପରିବର୍ତ୍ତନ କରିପାରିବେ ନା, ଦେଖିପାରିବେ ନାହିଁ। କିନ୍ତୁ ପାର୍ଥକ୍ୟ ହେଉଛି କ'ଣ? ତା ଭିତରେ ଗୋଟିଏ ହେଉଛି ଅସଲି, ଗୋଟିଏ ହେଉଛି ନକଲି। ତାକୁ ଚିହ୍ନିବ କିଏ ସେ? ନା ଗୁଣ ଚିହ୍ନେ ଗୁଣିଆ, ସୁନା ଚିହ୍ନେ ବଣିଆ। ତେଣୁ ଏ ଫୁଲଟା ଅରିଜିନାଲ କି କ'ଣ କିଏ ଜାଣିବ? ନା ଭ୍ରମର ଜାଣିପାରିବ, ମହୁମାଛି ଜାଣିପାରିବ। ତେଣୁ ସେମାନେ କେବେ କାଗଜ ଫୁଲକୁ ଯିବା ପାଇଁ ଯିବେ ନାହିଁ। ତେଣୁ ଅରିଜିନାଲ ଫୁଲକୁ ଯିଏ ସେଇଆକୁ ସେ ଗ୍ରହଣ କରିବେ। ତେଣୁ ଅରିଜିନାଲ ଯେଉଁ ଫୁଲ ହାରଟା, ତାକୁ ଚିହ୍ନା ପଡ଼ିଗଲା। ଏଇ କଥା ଶୁଣି ସାରିଲା ପରେ ଏ ଯେଉଁ କାହାଣୀ କହୁଥିଲେ ଯେଉଁ ସ୍ୱାମୀ ତାଙ୍କ ସ୍ତ୍ରୀକୁ, ତାକୁ କହୁଛନ୍ତି, ଦେଖିଲ ସୋଲେମନ କେତେ ଚାଲାକ। ସାଙ୍ଗେ ସାଙ୍ଗେ ସ୍ତ୍ରୀ କହୁଛନ୍ତି, ମୂର୍ଖ ସୋଲେମନ। ସ୍ୱାମୀ କିଛି ବୁଝିପାରୁନାହାନ୍ତି, ଏମିତି କ'ଣ କହୁଛ? ଏତେ ବିଜ୍ଞ ଲୋକ, ଏଡ଼େ ବଡ଼ ପ୍ରଶ୍ନର ସମାଧାନ କରିଦେଲେ, ତୁମେ ତାକୁ ମୂର୍ଖ କେମିତି କହୁଛ? କହିଲା, ଆଉ କହିବିନି ତ କ'ଣ କହିବି? କହିଲା, ମାନେ ଗୋଟେ ଛାର ମଧୁମକ୍ଷିକା ଯାଇକିରି ପହଞ୍ଚିକିରି ତା ପାଖରେ ବୁଲିଗଲା, ତାକୁ ଚିହ୍ନି ଦେଇପାରିଲା। ଏଡ଼େ ବଡ଼ ବିଜ୍ଞ ଯଦି ହେଉଛ, ରାଜାର ରାଜ, ପୃଥିବୀରେ ଯାହାର ନାଁ ଡାକରା ହେଉଛି, ସେଭଳିଆ ଗୋଟେ ବିରାଟ ବିଜ୍ଞ ରାଜା, ସିଏ ଜାଣିପାରିଲା ନା ଅସଲ କେଉଁଟା, ନକଲ କେଉଁଟା? କହିବା ବାହୁଲ୍ୟ, କହିବା ବାହୁଲ୍ୟ।
ଆମରି ଭିତରେ ଦୁଇଟା ଜିନିଷ ଅଛି। ସେ ଲୋକଟି ଯେମିତି ଦୁଇଟା ଫୁଲ ହାର ନେଇକରି ରାଜସଭାକୁ ଆସିଲା, ଠିକ୍ ଆମରି ଭିତରେ ଦୁଇଟା ଜିନିଷ ଅଛି। ଗୋଟିଏ ହେଉଛି ଡିଜାୟାର ସୋଲ୍, ଗୋଟିଏ ହେଉଛି ଅରିଜିନାଲ ସୋଲ୍। ଆମେ ବସିଛୁ, ଆମେ ସମସ୍ତେ ହେଉଛନ୍ତି ସୋଲେମନ ଭୂମିକାରେ ବସିଛନ୍ତି। ଆପଣମାନେ ଯେଉଁମାନେ ବସିଛନ୍ତି ବା ଆକୁ ଅନଲାଇନରେ କାଲି ଯାହାକୁ ଯେ ୟୁଟ୍ୟୁବରେ ଶୁଣିବେ, ସମସ୍ତେ ଜାଣିଛନ୍ତି, ସମସ୍ତେ ହେଉଛନ୍ତି ଆପଣ ଗୋଟିଏ ଜଣେ ଜଣେ ସୋଲେମନ ନିଶ୍ଚିତ ଭାବରେ ବିଜ୍ଞ, ଆପଣଙ୍କ ଭିତରେ ବିଜ୍ଞତା ଅଛି। କିନ୍ତୁ ପାର୍ଥକ୍ୟ ହେଉଛି କ'ଣ? ଚିହ୍ନିବା ପାଇଁ ତ କେହି ସାହସ କରୁନାହାନ୍ତି। ରାଜ୍ୟରେ ଯେଉଁମାନେ ରାଜ୍ୟରେ ଯେଉଁ ରାଜସଭାରେ ବସିଛନ୍ତି, ସେମାନେ ବସିଛନ୍ତି, ସେମାନେ କେହି ଚିହ୍ନିବାକୁ ପ୍ରୟାସ କରୁନାହାନ୍ତି। ଆପଣ ହୁଏତ କିଛିଟା ପ୍ରୟାସ କରୁଛନ୍ତି, କିନ୍ତୁ ନିଜ ବୁଦ୍ଧିରେ ନୁହଁ। ୱିଥ୍ ଡ୍ୟୁ ଆପୋଲୋଜି, ଦୁଃଖର ସହିତ କହିବାକୁ ପଡ଼ୁଛି, ଆପଣଙ୍କ ଗ୍ରୁପରେ ମୁଁ ମଧ୍ୟ ଇନକ୍ଲୁଡ଼ ଅଛି, କିନ୍ତୁ ଦୁଃଖର ସହିତ କହିବାକୁ ପଡ଼ୁଛି ଯେ ଆମେ ନିଜ ବୁଦ୍ଧିରେ ତାକୁ ଚିହ୍ନି ପାରୁନୁ ଅସଲି କିଏ ନକଲି କିଏ। ତାକୁ ଚିହ୍ନିବା ପାଇଁ ସାଧାରଣ ଲୋକଙ୍କ କଥା ଛାଡ଼ନ୍ତୁ, ସେ ଜମା ଚିହ୍ନୁନାହାନ୍ତି। ସେଥିପାଇଁ କ'ଣ କରୁଛନ୍ତି ନା, ସେଠି ଯେମିତି ଭ୍ରମର ଆଉ ମଧୁମକ୍ଷିକାର ସହାୟତା ନିଆଯାଉଥିଲା, ଏଠି ସେମିତି ଆମେ କ'ଣ କରୁଛୁ? ଚିହ୍ନିବା ପାଇଁ ନିଜ ଉପରେ ଆମର କନଫିଡେନ୍ସ ନାହିଁ, କାରଣ ଆମେ ଜାଣିପାରୁନୁ ଅସଲ ଏଇ ଚୈତ୍ୟସତ୍ତା କିଏ ଆଉ ତା ଭିତରେ କାମନାତ୍ମା କିଏ। ଦୁଇଟା ଯାକ ଏକା ଭଳି ଦେଖାଯାଉଛି, କାରଣ ଫୁଲ ହାର ଯେମିତି ଦୁଇଟା ଯାକ ଏକା ଭଳିଆ ଦେଖାଯାଉଥିଲା, କେହି ଚିହ୍ନି ପାରୁନଥିଲେ, ଇଭିନ୍ ଇନକ୍ଲୁଡ଼ିଂ ବିଜ୍ଞ ରାଜା ମଧ୍ୟ ଚିହ୍ନି ପାରୁନଥିଲେ। ଯେଉଁଟାକୁ ଭ୍ରମର ଚିହ୍ନିଦେଲା, ମଧୁମକ୍ଷିକା ଚିହ୍ନିଦେଲା, ସେଇ ଭୁଲ ମଧ୍ୟ କୋଶ୍ଚିନ୍ ପଚାରୁଥିବା ସ୍ୱାମୀ ମଧ୍ୟ କରିଥିଲା। କିନ୍ତୁ ସ୍ତ୍ରୀର ଟିକେ ବୁଦ୍ଧି ଥିଲା, ବିବେକ ଥିଲା, ସେ କହିଲା, ମୂର୍ଖ ସୋଲେମନ, ନିଜେ ଚିହ୍ନି ପାରିଲା ନାହିଁ, ତାର ସହାୟତା ନେଲା କେଉଁଠି ନା ଭିତରକୁ ଯାଇକରି ମଧୁମକ୍ଷିକାର ସହାୟତାରେ ସେ ଯୋଡ଼ିଲା। ତେଣୁ ଆଜି ଏଇ ଯେଉଁ ଦୁଇଟା ଫୁଲହାର ନେଇକରି ଆପଣଙ୍କ ପାଖରେ ଆସିକରି ପହଞ୍ଚିଛି ସେ ଲୋକଟା, ସେଠି ଯେମିତି ରାଜାଙ୍କୁ ପ୍ରଶ୍ନ ପଚରାଯାଇଥିଲା, ମୋ ପ୍ରଶ୍ନର ଉତ୍ତର ଦିଅ, ସେଇଭଳିଆ ଆପଣମାନଙ୍କୁ ମଧ୍ୟ ପ୍ରଶ୍ନ ପଚରାଯାଉଛି। ଏ ଦୁଇଟା ଫୁଲ ହାର ଏକା ଭଳି ଦେଖାଯାଉଛି, ସବୁଯାକ ଏକା, ଦୂରରେ ଟିକେ ଅଛି, ବାସନା ଛୁଇଁ ପାରିବନି, ହାତ ମାରିପାରିବନି। ମୋତେ କୁହ, କାମନା ଆତ୍ମା କିଏ ସେ ଆଉ ଟ୍ରୁ ସୋଲ୍ କିଏ? ଏଇ ଦୁଇଟା ଭିତରେ ପାର୍ଥକ୍ୟ କେମିତି କ'ଣ ଦେଉଛି, ତାକୁ ମା ଶ୍ରୀ ଅରବିନ୍ଦ କେମିତି ବୁଝାଉଛନ୍ତି, ତାକୁ ଆମେ ଦେଖିବାକୁ ଯିବା। ବହୁ ସମୟରେ ଆରମ୍ଭ ହେଉଛି, କାହାଣୀ ହେଉଛି ଏଇଭଳିଆ ଆରମ୍ଭ ହେଉଛି। ବହୁ ସମୟରେ କାମନା ଆତ୍ମା ବା ଡିଜାୟାର ସୋଲ୍କୁ ଆମର ଅସଲ ଆତ୍ମା ବୋଲିକିରି ଆମେ ଧରି ନେଉ, କାରଣ ଧରି ନେବାଟା ହିଁ ଆମ ପାଖରେ ଅଲ୍ଟରନେଟିଭ୍ ଆମ ପାଖରେ କିଛି ନାହିଁ। To be very frank, alternative ଆମ ପାଖରେ କିଛି ନାହିଁ। ଯଦି ଅଲ୍ଟରନେଟିଭ୍ ଥାଆନ୍ତା, ତାହେଲେ ଆମେ ଯାହା ଭାବିଥାନ୍ତୁ। କାରଣ ଗୋଟେ ଯେମିତି ସପ୍ଲାଏ ଆଉ ଡିମାଣ୍ଡ ବୋଲିକି ଦୁଇଟା ଶବ୍ଦ ଥିବ, ଯଦି ଆପଣମାନେ ପାଠ ପଢ଼ିଛନ୍ତି ନିଶ୍ଚିତ ଭାବରେ ଜାଣିଥିବେ। ସପ୍ଲାଏ ଆଉ ଡିମାଣ୍ଡ କେମିତି କ'ଣ ହେଇଛି? ଆଜି ରବିବାର, ଆପଣ ଯାଉଛନ୍ତି ମାର୍କେଟକୁ କିଛି କିଣିବା ପାଇଁ। ଯଦି କ'ଣ ହେବ ନା, ଯଦି ମନେ କରନ୍ତୁ ପରିବା ମାର୍କେଟରେ ଯଦି କମ୍ ଥିବ, ଲୋକ ଯଦି ବେଶୀ ଥିବେ, ତାହେଲେ କ'ଣ ହେବ ନା, ବିକିଲା ବାଲା ତାର ଡିମାଣ୍ଡ ଅଛି ବେଶୀ, ସେ ଯେତେ କହିବ ସେତେ ପଇସା ନେବ। କିନ୍ତୁ ଏମିତି ଏକ ସମୟ ଆସିକରି ପହଞ୍ଚିବ, ବଜାରରେ ପ୍ରବଳ ପରିବା ପଡ଼ୁଛି, କିଣିବା ପାଇଁ ଦୁଇ ଚାରି ଜଣ ଲୋକ ବୁଲୁଛନ୍ତି। ସେତେବେଳେ କ'ଣ ହେବ ନା, ଯେ କିଣିଲା ବାଲାର ତାର ମନୋପଲି ଉପରେ ନିର୍ଭର କରେ, ସିଏ ବାର୍ଗେନିଂ କରିବ ନେବ। ତେଣୁ ସପ୍ଲାଏ ଆଉ ଡିମାଣ୍ଡ ଇଏ ହେଉଛି ଗୋଟେ ରିଲେଟିଭ୍ କନସେପ୍ଟ। ଠିକ୍ ସେଇଭଳିଆ ଏଠି ମୁଁ ଆପଣଙ୍କୁ ଯେମିତି କୁହାଯାଉଛି, ଆମ ପାଖରେ କିଛି ଅଲ୍ଟରନେଟ୍ ଅପସନ୍ ନାହିଁ। କାହିଁକି ନା ଆମର ସେମିତି ସାଧନା ନାହିଁ। ମାନେ ଆମେ ବାର୍ଗେନିଂ ବର୍ତ୍ତମାନ ଆମକୁ ଯେମିତି ପରିବା କମ୍ ଅଛି, ତେଣୁ ପରିବା ବିକାଳି ତା ମନ ଇଚ୍ଛା ବାର୍ଗେନିଂ କରୁଛି, ଠିକ୍ ସେଇଭଳିଆ ବର୍ତ୍ତମାନ ଦୁନିଆ ଆମକୁ ବାର୍ଗେନିଂ କରୁଛି, ଆମେ ମନ ପ୍ରାଣ ଶରୀର ଆମକୁ ବାର୍ଗେନିଂ କରୁଛନ୍ତି, ଆମକୁ ବସିକରି ମିସଲିଡ୍ କରୁଛନ୍ତି, ଆମେ ଜାଣିପାରୁନୁ। କିନ୍ତୁ ଆମ ପାଖକୁ ସେମିତି ଆସିନି। ଏମିତି ଏକ ସମୟ କେତେବେଳେ ଆସିଥାନ୍ତା ନା, ବଜାରରେ ପ୍ରବଳ ପରିବା ଥାନ୍ତା, ଆମେ ମାତ୍ର ଜଣେ ଦୁଇ ଜଣ ଯାଇଥାନ୍ତୁ କିଣିବା ପାଇଁ, ସେ କେସ୍ରେ ଆମର ମାନେ ଥାନ୍ତା ବାୟର୍ସ ମନୋପଲି, ସେଥିରେ ହେଉଛି ସେଲର୍ସ ମନୋପଲି। ଠିକ୍ ସେଇଭଳିଆ ଆମେ ମାନି ନେଉ, ସ୍ୱୀକାର କରିନେଉ, କାରଣ ଆମ ପାଖରେ ଧରିବା ନାହିଁ ନ ପାଇଁ, ବୁଝିବା ପାଇଁ, ଚିନ୍ତା କରିବା ପାଇଁ ଏବଂ ମନକୁ ନେବା ପାଇଁ ଆମ ପାଖରେ କିଛି ଅପସନ୍ ହିଁ ନାହିଁ। ତେଣୁ ମାନିବା ବ୍ୟତୀତ ଆମ ପାଖରେ କିଛି ନାହିଁ, ଅବସ୍ଥା ବି ନାହିଁ। ତେଣୁ ତାକୁ ଧରି ନେଉ ଏଇଟା, କାରଣ ଆମ ପାଖରେ ବୁଦ୍ଧି ନାହିଁ, ବିବେକ ନାହିଁ। ବୁଦ୍ଧି ବିବେକ ଥିଲେ ବି ଆମେ ତାକୁ ଚିହ୍ନି ପାରିବା ନା, କାରଣ ଆମ ଭିତରେ ଚୈତ୍ୟ ସତ୍ତା କ'ଣ ଆମେ ଖୋଲିନୁ, ଆଉ ଠିକ୍ ଭାବରେ ମଧ୍ୟ ଆମେ ଚୈତ୍ୟ ସତ୍ତାକୁ ହୁଏତ ଜାଣିନାହୁଁ। ହୁଏତ ବୋଲିକିରି କହୁଛି ମୁଁ, ଆପଣମାନଙ୍କ ସମସ୍ତ କଥା କହୁନାହିଁ, କାରଣ ଆପଣଙ୍କ ଭିତରେ ଏମିତି ସତ୍ତା ଅଛନ୍ତି ଯେଉଁମାନେ ମଧ୍ୟ ଅନେକ ଆଗକୁ ଯାଇସାରିଲେଣି, ଖାଲି ଆଖିରେ ତାକୁ ଦେଖିବା ଚିହ୍ନିବା ଭାରି କଷ୍ଟ। ତେଣୁ କ'ଣ କହିଲେ, ଅନେକ ସମୟରେ ଆମେ କାମନା ଆତ୍ମାକୁ ଅସଲ ଅନ୍ତରାତ୍ମା ବୋଲି ଧରି ନେଉ। ଆମର ଭାବମୟ ସତ୍ତା, ଯେଉଁ ଇମୋସନାଲ୍ ବିଙ୍ଗ ବୋଲିକିରି କହୁଛନ୍ତି, ଇମୋସନାଲ୍ ବିଙ୍ଗ, ଏହା ଆମର ଇମୋସନାଲ୍ ବିଙ୍ଗର ଇଏ ହେଉଛି କେନ୍ଦ୍ର। ଦୁଇଟା ବିଙ୍ଗର, ଇମୋସନାଲ୍ ବିଙ୍ଗର କେନ୍ଦ୍ର ଆମେ ଯାହାକୁ ଦେଖୁଛୁ। ତେଣୁ ସେଇ ହେଉଛି କ'ଣ ନା, ସେଇ ହେଉଛି କାମନାତ୍ମା। ଅନେକ ପ୍ରାଣସତ୍ତାକୁ ମଧ୍ୟ ଅନ୍ତରାତ୍ମା ବୋଲିକିରି କହନ୍ତି, କାରଣ ସେମାନେ ଜାଣନ୍ତିନି ପ୍ରକୃତରେ ଡିଫରେନ୍ସ କ'ଣ ଜାଣିନାହାନ୍ତି। ସେମାନେ ମଧ୍ୟ ତାକୁ ମଧ୍ୟ ଧରି ନିଅନ୍ତି, କିଛି ବୁଝନ୍ତିନି, କିଛି ବୁଝନ୍ତି ନାହିଁ।
ତେଣୁ କ'ଣ ହେବ ନା, ଏଇଭଳି ଅବସ୍ଥା ଭିତରେ ଥିବ, ଆପଣମାନେ ଜାଣିପାରିବେ, କିଛି ଅସୁବିଧା ନାହିଁ। ଗୋଟେ ଚୋରକୁ ପୋଲିସ ଆସିଲା ଧରିବା ପାଇଁ। ଚୋରଟା କ'ଣ କଲା? ଗଡ଼ିଗଲା ଯେଉଁଠି ମୂର୍ତ୍ତି ସବୁ, ଏ ବର୍ତ୍ତମାନ ଆପଣଙ୍କର ଗଣେଶ ମୂର୍ତ୍ତି ତିଆରି ହେଲାଣି, ଖୁଦୁରୁକୁଣୀ ବିକ୍ରି, ତାରି ଭିତରେ ଲୁଚିଗଲା। ଯେମିତି ଗଣେଶ ମୂର୍ତ୍ତି ଯେମିତି ଅଛନ୍ତି, ସେ ସେଇଭଳିଆ, କି ଲକ୍ଷ୍ମୀ ମୂର୍ତ୍ତି ଯେମିତି ଅଛନ୍ତି ବା ଯେଉଁ ମୂର୍ତ୍ତି ତିଆରି ହେଇଛି, ସେ ତାରି ଭିତରେ ସେଇଭଳିଆ ଏକ୍ଜାକ୍ଟ ସେଇଭଳିଆ ଗୋଟେ ବାହାନା କରିକି ଠିଆ ହେଇଗଲା। ତେଣୁ ପୋଲିସ ଆସିକି ତ ଖୋଜି ଖୋଜିକିରି ପାଇଲା ନାହିଁ। ସେ ସବୁ କ'ଣ କରିବେ, କେମିତି କ'ଣ ତାକୁ ପାଇବାକୁ ପଡ଼ିବ? ଏମିତି ତ ଖସିକିରି ପଳେଇଗଲେ ହେବନି। ତେଣୁ ସିଏ କ'ଣ କଲେ? ଉଠିକିରି ତାଙ୍କୁ କ'ଣ କଲେ? ସ୍ଲେଜିଂ କଲେ। ସ୍ଲେଜିଂ ମାନେ କ'ଣ ଜାଣିଛ ନା? ଇଆଡ଼ୁ ସିଆଡ଼ୁ କରିକିରି ତାକୁ ଯେମିତି ଚିଡ଼େଇବା, ବିଗିଲେଇବା, ଗାଳି ଦେବା, ଏମିତି ସବୁ କରିବା ଆରମ୍ଭ କଲେ। ସେଗୁଡ଼ାକ ଶୁଣି ସାରିଲା ପରେ ମୂର୍ତ୍ତିର କିଛି ରିଆକ୍ସନ୍ ହେଲା ନାହିଁ। କିନ୍ତୁ ଏତେ ଶୁଣି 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 ଯେତେବେଳେ ଆକୁ ବାଧିଲା, ସେ ସାଙ୍ଗେ ସାଙ୍ଗେ ରିଆକ୍ଟ କଲା। କହିଲା, କ'ଣ ମୋତେ ଶୋଧୁଛ, ହମ୍ କିଛି ସେ କମ୍ ନାହିଁ। ରିଆକ୍ଟ କରିଦେଲା। ତେଣୁ ପୋଲିସ ଜାଣିଗଲା ଯେ ମୋ କାମ ହେଇଗଲା, ଏଇଟା ରିଆକ୍ଟ କଲା, ଏଇ ହେଉଛି ପ୍ରକୃତରେ ମୂର୍ତ୍ତି ନୁହଁ, ଏଇ ହେଉଛି ଚୋର। ଠିକ୍ ସେଇଭଳିଆ ଅବସ୍ଥା ଅଛି। ଅନେକ ଜିନିଷ ଅଛି, ଯେମିତି ପୋଲିସଟା ସିନା ତାର ବୁଦ୍ଧି ଖଟେଇକି ତାକୁ କ'ଣ କଲା, ଜାଣିଲା। ସେ ପର୍ଯ୍ୟନ୍ତ ଆମେ ଯେପର୍ଯ୍ୟନ୍ତ ଆମ ଚୈତ୍ୟ ଚେତନାରେ ବାସ ନ କରିଥିବା, ସେ ପର୍ଯ୍ୟନ୍ତ ଆମେ କିଛି ବୁଝିପାରିବା ନା। ଅନେକ ସମୟରେ ଆପଣ ଦେଖିବେ, କଟା ମୁଣ୍ଡ ଦେଖିଗଲେ, ସୀତାଙ୍କ ଆଗରେ ଯେତେବେଳେ ରାମଙ୍କର କଟା ମୁଣ୍ଡ ଦେଇକି ଦେଖୁଛନ୍ତି, ସେଇଟା କ'ଣ ସତ? କାହିଁକିନା ସେ ଚାହୁଁଛନ୍ତି ତାର ରାକ୍ଷସର ଲୀଳା କରି ନେଇକରି ତାକୁ ଡରେଇବାକୁ, କନଫ୍ୟୁଜ୍ କରିବାକୁ ଚେଷ୍ଟା କରୁଥିଲା। କିନ୍ତୁ ସେମାନଙ୍କୁ ଡରିବନି, କାରଣ ସେମାନେ ଇଏ ଚିନ୍ତା ଚେତନା, ମାୟା, ଅନ୍ଧାର, ଇଏ ସବୁ ଗୁଡ଼ାକର ଉର୍ଦ୍ଧ୍ୱରେ। ତେଣୁ ଯେତେବେଳେ ଆପଣ ସେଇ ଚିନ୍ତାଧାରାର ଉର୍ଦ୍ଧ୍ୱକୁ ଚାଲିଯିବେ, ଆପଣଙ୍କୁ ଏଗୁଡ଼ା କ'ଣ ଲାଗିବ ନାହିଁ, ଯେମିତି ଇମୋସନାଲ୍ ବିଇଙ୍ଗର କେନ୍ଦ୍ର ଭଳି ଲାଗିବନି କି ପ୍ରାଣସତ୍ତାକୁ ମଧ୍ୟ ଅନ୍ତରାତ୍ମା ଆପଣ କହିବେନି କି ଡିଜାୟାର ସୋଲ୍ ଭିତରେ ବି ରହିବେ ନାହିଁ। ସେ ଚେତନାର ଅନେକ ଉର୍ଦ୍ଧ୍ୱକୁ ଆପଣ ଉଠିଯିବା ଆରମ୍ଭ କରିବେ। That is what the truth. କାରଣ ମୁଁ ଯେତେବେଳେ ଜାଣିନି, ମୁଁ ସେତେବେଳେ କ'ଣ କରିବି? ମୋତେ ଯିଏ ଯାହା କହିଦେବ, ମୁଁ ତାକୁ ମାନିନେବି। ଆଉ ମୋ ପାଖରେ ଅଲ୍ଟରନେଟିଭ୍ କିଛି ନାହିଁ। ଯଦି ଜାଣିଥିବି, ତାହେଲେ ମୁଁ କ'ଣ କରିବି? ଅନ୍ଧ ଦେଶେ ଗଲି ଦର୍ପଣ ବିକି, ଛାଡ଼ି ଦେଇକିରି ପଳାଇବେ, ଯୁକ୍ତି କରିବେ। ନଚେତ ଆପଣ କହିବେ, ମାନେ କ'ଣ ହେଉଛି ବେଟର୍ ଏମାନଙ୍କ ସହିତ କ'ଣ ହେଉଛି, ଯୁକ୍ତି କରିବା ଅପେକ୍ଷା ସେମାନେ କିଛି ମାନିବେନି, ଆପଣଙ୍କୁ ଗ୍ରହଣ କରିବେନି। ତେଣୁ ତାଙ୍କ ଅଯଥା ସମୟ ନଷ୍ଟ କରିବା ଅପେକ୍ଷା, ଶକ୍ତି ନଷ୍ଟ କରିବା ଅପେକ୍ଷା ନୀରବରେ ରହିବା ଭଲ। କାରଣ ସେମାନେ ଯାହା ବୁଝିଛନ୍ତି ତାହା। ଯଦି ଆପଣ ଭାବିଛନ୍ତି ଚେତନାର ଉର୍ଦ୍ଧ୍ୱକୁ ଅଛନ୍ତି, ତାହେଲେ ଆପଣ ଉର୍ଦ୍ଧ୍ୱକୁ ଯାଆନ୍ତୁ। ଆପଣଙ୍କୁ ଦେଖି ସାରିଲା ପରେ ହୁଏତ ଆଉ କେହି ଆସିବ, ସିଏ ମଧ୍ୟ କହିବ, ଚିନ୍ତା କରିବ, ମୁଁ ଟିକେ ଉପରକୁ ଉଠେ। କିନ୍ତୁ ଯଦି ଆପଣ ତାଙ୍କ ସହିତ ଝଗଡ଼ା କରିବେ, ତା ଦ୍ୱାରା କ'ଣ ହେବ? ନିଜର ମାନ ସମ୍ମାନ ଯିବ, ଶକ୍ତି ନଷ୍ଟ ହେବ, ସମୟ ନଷ୍ଟ ହେବ, ଅର୍ଥର ମଧ୍ୟ ଦୁର୍ବିନିଯୋଗ ହେବ। ତେଣୁ କ'ଣ କହୁଛନ୍ତି? ଅଧିକାଂଶ ପ୍ରାଣସତ୍ତାକୁ ଅନ୍ତରାତ୍ମା ବୋଲି ଧରନ୍ତି, କାରଣ ପ୍ରାଣସତ୍ତାଟି ଆମ ଶରୀର ଏବଂ ମନକୁ କ୍ରିୟାଶୀଳ କରାଇଥାଏ। ସେଇଥିପାଇଁ ମା ବହିରେ ଯେତେବେଳେ ଆପଣ ପଢ଼ିଛନ୍ତି, "Give to our heart and mind a Titan and Titan, to our soul intelligence God's character knowledge." ୟାର ବି ଆବଶ୍ୟକତା ଅଛି, ତାର ବି ଆବଶ୍ୟକତା ଅଛି। ଦିଅ ମା ପ୍ରାଣେ ମନେ ଅସୁରର ଶକ୍ତି, ଅସୁରର ଉଦ୍ୟମ। ଆପଣ କହିବେ, ଅସୁର ଗୁଡ଼ା ତ ଖରାପ, ମୋତେ କାହିଁ ଦିଅ? ନାହିଁ, ସେ ଶକ୍ତିଟାକୁ ଆଣିବେ, କାମରେ ଲଗାଇବେ। ସେଇଥିପାଇଁ ତ ଆପଣ ଆସିଛନ୍ତି। ମୁଣ୍ଡଟା କାହିଁକି ଭଗବାନ ଆପଣଙ୍କୁ ଦେଇଛନ୍ତି? ମୁଣ୍ଡଟା ତ ଦେଇଛନ୍ତି ୟୁଟିଲାଇଜ୍ କରିବା ପାଇଁ ନା। ଆଉ ଯଦି ମୁଁ ମୁଣ୍ଡଟାକୁ ୟୁଟିଲାଇଜ୍ ନ କରିଦେବି, ତାହେଲେ କ'ଣ ହେବ? ବ୍ରେନ୍ଲେସ୍ କୁଣ୍ଡା ଅବସ୍ଥା। ଭଗବାନ ଆ ଭିତରେ ବ୍ରେନ୍ଟାକୁ ରଖିଛନ୍ତି କାହିଁକି? କୁଣ୍ଡା ପଥରରେ କାହିଁକି ମୁଣ୍ଡଟାକୁ ସାଇଜ୍ କରିନାହାନ୍ତି? କାରଣ ତାକୁ ୟୁଟିଲାଇଜ୍ କରିବେ, ପ୍ରତି ମୁହୂର୍ତ୍ତରେ ତାକୁ ୟୁଟିଲାଇଜ୍ କରିବେ। କିନ୍ତୁ ୟୁଟିଲାଇଜ୍ ନ କରିକି ଯଦି ମୁଁ ଅନୟୁଟିଲାଇଜ୍ ବ୍ରେନ୍କୁ ତାକୁ ଧରିକି ଜୀବନ ସାରା ବୁଲିବି, ତା ମାନେ କ'ଣ ଜଙ୍କ ଲାଗିଯିବ, ଆଉ କ'ଣ ଅଛି? ତେଣୁ କ'ଣ କହିଲେ? ଦିଅ ମୟା ପ୍ରାଣେ ମନେ ଅସୁରର ଶକ୍ତି, ଅସୁରର ଉଦ୍ୟମ। କିନ୍ତୁ ହୃଦୟର ବୁଦ୍ଧିରେ ଯେତେବେଳେ ଆସିଯାଉଛି ଦେବ ଚରିତ୍ର, ଦେବଜ୍ଞାନ, ଦୁଇଟା ଯାକର ଆବଶ୍ୟକତା ଅଛି। ଦୁଇଟା ଯାକ ନହେଲେ ଆପଣ ଫୁଲଫିଲ୍ କରିପାରିବେନି। ଗୋଟିଏ ଆଡ଼କୁ ନେଇକରି ଗଲେ କ'ଣ ହେବ? ଜଣେ ଗୋଟାଏ ଫାଳ ମ୍ୟାଟରକୁ ଧରିଲା, ସ୍ପିରିଚୁଆଲିଟିକୁ ଛାଡ଼ିଲା, ଆଉ ଗୋଟେ ଫାଳ ସ୍ପିରିଚୁଆଲିଟିକୁ ଧରିଲା, ମ୍ୟାଟରକୁ ଛାଡ଼ିଲା। ତେଣୁ ଇଏ ବି କାନ୍ଦିଲା, ସିଏ ବି କାନ୍ଦିଲା। ତାପରେ କହିଲେ କ'ଣ ନା, ନାଇଁ, ମିଶାମିଶି କରିଦିଅ, ଆଉ କିଛି ନାହିଁ, ଅହଙ୍କାର କରିକିରି କିଛି ଲାଇନ୍ ନାହିଁ, ମିଶାମିଶି କରିଦେବା। ତେଣୁ କ'ଣ କଲେ? ଏମିତି ତାକୁ ସେଇ ଯେଉଁ ଶରୀର ଆଉ ମନକୁ କ୍ରିୟାଶୀଳ କରୁଥାଏ କିଏ ସିନା ପ୍ରାଣସତ୍ତା। ତେଣୁ ଯେତେବେଳେ କ୍ରିୟାଶୀଳ କରୁଥାଏ, ଆମେ ଦେଖିବା ଏଇ ହେଉଛି ଆମର ଭଗବାନ, ଆଉ କ'ଣ ଅଛି? ଯଦି ଆପଣଙ୍କୁ କାହାକୁ ଜଣେ ପଚରାଯିବ, ଯାହା ଗୋଟା ବୁଲି ବୁଲିକିରି ଗୋଟେ ଘରେ ଭଗବାନଙ୍କୁ ଧରିକି ଆଣିବୁ, ଲୋକ ବିଭିନ୍ନ ପ୍ରକାର ସ୍ତରରେ ଯାଇକିରି ପହଞ୍ଚି ଆସିବେ। ଗୋଟେ ଲୋକ ଯାଇକି ଧରିକି ଆସିଥିବ ଭଗବାନଙ୍କୁ, ଆରେ କାହାକୁ ଆଣିଦେବୁ? ଗୋଟେ ଅସୁରଟା ଏଟା ମର୍ଡ଼ର କରୁଛି, ଜେଲରୁ ଆସି, ତାକୁ କେମିତି ଭଗବାନ ବୋଲି କହିବୁ? କହିଲା, ସେମିତି କହିବୁନି। କାହିଁକି କେମିତି କହିବିନି? ଫେରେ hungry man food is God. ବୁଲି ବୁଲିକିରି ପାଉଥିଲି, ଖାଇବାକୁ ପାଉନଥିଲି, 3 ଦିନ ଉପାସ ରହୁଥିଲି, ମରିବା ମରିବା ହେଇଗଲି, ମୋତେ ଯିଏ ଖାଇବାକୁ ଦେଲା ସେଇ ମୋର ଭଗବାନ। ତେଣୁ ତମେ ତମର ଯାହାକୁ ଭଗବାନ, omnipotent, omniscient, omnipresent, infinity, illimitable ଏଗୁଡ଼ା କହୁଛ କୁହ, ମୋର କିଛି ନାହିଁ। ମୋ ପାଇଁ ଭଗବାନ ହେଉଛି ଏଇଆ, भला है बुरा है जैसा भी है, मेरा पति मेरा देवता है। ମୋତେ ଖାଇବାକୁ, ମୁଁ ଏଣ୍ଡ ଅଫ୍ the day ମୁଁ ତ ଯାଇ ଘରେ ପହଞ୍ଚିଲେ ମୋତେ ଖାଇବାକୁ ଦେବ, ବରଂ ମାରିଲା ଉଠେଇଲା, ଯାହା କଲା କଲା, ମୁଁ ଆଉ କୁଆଡ଼େ ଏଠୁ ଛାଡ଼ିକିରି ଯିବି? ତେଣୁ ଏଇଆକୁ ଧରିଛି, ସେମାନେ ଧରି ନେଇଛନ୍ତି। ତେଣୁ ଯେତେବେଳେ ଜାଣିଲେ ପ୍ରାଣସତ୍ତାଟା କ'ଣ କରିଛି, ଯେତେବେଳେ ଆମକୁ ଶରୀରକୁ ଆଉ ମନକୁ ଯେତେବେଳେ କ୍ରିୟାଶୀଳ କରୁଛି, ନ୍ୟାଚୁରାଲି ତାରି ପାଖରେ ରହିଗଲେ। ଏଇଟା ହେଉଛି ଆମର ଆତ୍ମା, ଏଇସବୁ ଠିକ୍ଠାକ୍ କରୁଛି, ଗଲା। ଆଉ ସେତେବେଳେ ସିଏ ମଧ୍ୟ କ'ଣ କରୁଛି ନା, ପୁରା ପୋଷାକ, ଭଲ ପୋଷାକ ପିନ୍ଧିକିରି ଆସିକିରି ଠିଆ ହେଇଗଲା। ଆପଣ ଭାବିଲେ ଏଇଟା, ତାକୁ ପୂଜା କରିବା ଆରମ୍ଭ କଲେ। କିନ୍ତୁ ଅରିଜିନାଲ ଯେଉଁ ଲାଇନ୍ରୁ ସେ ଡେଭିଏଟ୍ କରିଗଲେ, ଫେରି ଆସିଲେ। ତାର ପରବର୍ତ୍ତୀ ଅବସ୍ଥାରେ ପୁଣି ଦେଖିବା, ଏହି କାମନା ଆତ୍ମା, ଡିଜାୟାର ସୋଲ୍ଟି ଆମ ଅନ୍ତରାତ୍ମାର ଏକ ପ୍ରତିରୂପ। ଓ ଉପରେ ଯେମିତି ଚନ୍ଦ୍ର ଅଛନ୍ତି, ତାର ପ୍ରତିଫଳନ ଆପଣ କ'ଣ କରୁଛନ୍ତି ନା ନଈରେ ଦେଖୁଛନ୍ତି, ପୋଖରୀରେ ଦେଖୁଛନ୍ତି, ଆପଣ ଯେଉଁ ପାଣି ବାଲ୍ଟି ରଖିଛନ୍ତି ତା ଭିତରେ ଦେଖୁଛନ୍ତି, ନହେଲେ ଆଞ୍ଜୁଳାରେ ଯେଉଁ ପାଣି ରଖିଛନ୍ତି ତା ଭିତରେ ଦେଖୁଛନ୍ତି। ଜହ୍ନରେ ଜହ୍ନ ତୁ ଦେଖରେ ଜହ୍ନ, ମୋ ଆଗରେ ବସିଅଛି ଆଉ ଗୋଟେ ଜହ୍ନ। ଆପଣମାନେ କୁମାର ପୂର୍ଣ୍ଣିମା କରିଥିବେ। କେନ୍ଦ୍ରାପଡ଼ା କୁମାର ପୂର୍ଣ୍ଣିମା ପାଇଁ ତ ଫେମସ୍।
ତେଣୁ ଆପଣମାନେ କୁମାର ପୂର୍ଣ୍ଣିମା ବସି କରିଥିବେ। ଅନେକ ସମୟରେ ଆପଣ କ'ଣ କରନ୍ତି ନା, ଏଇ ଯେଉଁ ଚନ୍ଦ୍ର, ଯାହାକୁ ମୁଁ କ'ଣ କରିବି ନା ବିବାହ କରିବି, ଏଇ ୟାଠାରୁ ସୁନ୍ଦର ପୁରୁଷ ଆଉ ଦୁନିଆରେ ନାହିଁ। ତେଣୁ ଗୋଟେ ସମୟରେ ଯେତେବେଳେ ଯାଇକରି ଏମାନେ ପହଞ୍ଚିଗଲେ, ଚନ୍ଦ୍ର ଲ୍ୟାଣ୍ଡ କରିଦେଲେ, କହିଲେ ଏଇଟା ଚନ୍ଦ୍ର ହେଉଛି କ'ଣ ନା ସେ କେମିତି ସୁନ୍ଦର ପୁରୁଷ ନୁହଁ କି ଦେବତା ନୁହଁ, ତାହେଲେ ସେ କ'ଣ ନା ସିଏ ହେଉଛି ଏଇଭଳିଆ ଗୋଟେ ମାଟି ପଥରର ଗୋଟେ ପିଣ୍ଡ ଏମିତି ବୁଲୁଛି। ଏ କଥା ଶୁଣି ସାରିଲା ପରେ କିଛି ଲୋକ, କିଛି ଝିଅ ଥିଲେ, ସେ ସୁଇସାଇଡ଼୍ କରିଦେଲେ। କହିଲେ ଆମ ଦେବତାକୁ ତୁମେ ଏମିତି କହୁଛ, ସୁଇସାଇଡ଼୍ କରିଦେବା ଆରମ୍ଭ କଲେ। ବହୁ ବର୍ଷ ପରେ, ସମୟ ବିତିଗଲା ପରେ ଚନ୍ଦ୍ରାୟନ 3 ଦେଖି ସାରିଲା ପରେ ଆପଣ ଦେଖିଛନ୍ତି କ'ଣ ନା ସେଇ ପାହାଡ଼, ସେହି ପଥର, ସଫ୍ଟ ଲ୍ୟାଣ୍ଡିଂ, ପଛପଟରେ ପାଣି, କାଦୁଅ, ବରଫ, ୟାକୁ ଦେଖି ସାରିଲେ। ହୁଏତ ଆପଣମାନେ ଯେଉଁମାନେ ଚନ୍ଦ୍ର ପୂଜା କରିଥିବେ, ଚନ୍ଦ୍ରକୁ ମୁଁ କ'ଣ କରିବି ନା ମୁଁ ବର କରିବି, ସ୍ୱାମୀ ବୋଲିକରି ବିବାହ କରିବି, କୁମାର ପୂର୍ଣ୍ଣିମା ପାଳନ କରିବି, ସେମାନେ ସେଠୁ ବସିକରି ଭାବୁଥିବେ ମୁଁ ଗୋଟେ ଏଇ ଚନ୍ଦ୍ରକୁ ଭଲ ପାଉଥିଲି। ତ ଭୁଲିଯାଅ, ଇଏ ହେଉଛନ୍ତି ଅରିଜିନାଲର, ଇଏ ହେଉଛି ଗୋଟେ ପ୍ରତିଛବି, ପ୍ରତିରୂପ। ଯାହାକୁ ତୁମେ ଦେଖୁଛ ଉପରେ ଯେଉଁ ଜହ୍ନ ବୋଲି ଦେଖୁଛ, ସେ ଜହ୍ନର ଗୋଟେ ପ୍ରତିରୂପ ଯେମିତି ଆପଣଙ୍କ ଆଙ୍ଗୁଠାରେ ଅଛି, ଆପଣଙ୍କ ହାତର ଯେଉଁ ପାଣି ଅଛି ସେଇ ପାଣି ଚଳରେ ଦେଖାଯାଉଛି, ସେମିତି ଅରିଜିନାଲ ଚନ୍ଦ୍ର ଅଛି ସେଠି। ଏଠି ଯେଉଁ ଯାହାକୁ ଦେଖୁଛ ଅରିଜିନାଲ ଆତ୍ମା, ସୋଲ୍, ସାଇକିକ୍ ବିଙ୍ଗ, ଇଏ ହେଉଛି ଏଠି ଯିଏ ଅଛି ଇଏ ହେଉଛି କାମନା ଆତ୍ମା, ଇଏ ହେଉଛି ତାର ଗୋଟେ ପ୍ରତିରୂପ। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି ଏହା କ'ଣ ରହିଛି, ଏଇ ଯେଉଁ କାମନା ଆତ୍ମା କେମିତି କ'ଣ ତିଆରି ହେଇଛି? ନ୍ୟାଚୁରାଲି ଆପଣ ଭିତରେ କ'ଣ କେମିତି କ'ଣ ତିଆରି ହେଇଛି? ଘରଟା ଯେମିତି ସିମେଣ୍ଟ, ବାଲି, ଗୋଡ଼ି, ମାଟି ଇଟାରେ ତିଆରି ହେଲା, ସେମିତି ଏ କାମନା ଆତ୍ମାଟା କେଉଁଥିରେ ତିଆରି ହେଇଛି? କାମନା ବାସନାରେ। କାମନା ଆତ୍ମା କାମନା ବାସନାରେ ତିଆରି ହେଇଛି। ଭଲ ମନ୍ଦ ଆଦି ନାନା କ୍ରିୟାଶୀଳ ଶକ୍ତିମାନଙ୍କ ଦ୍ୱାରା ଗଠିତ, ମାନେ ବହୁତ ଆକ୍ଟିଭ କ୍ରିୟାଶୀଳ ଶକ୍ତି କାମନା ବାସନା। ସେମାନେ ଏତେ ସହଜ ନୁହନ୍ତି। ତାକୁ ସେ କାହିଁକି ଇଏ କରୁଛନ୍ତି? ଆପଣ କାହିଁକି ତାକୁ ବିଶ୍ୱାସ କରୁଛନ୍ତି? ଏମିତି ମିରାକେଲ୍ କରୁଛନ୍ତି ଯେ ଆପଣମାନେ ତ ମିରାକେଲ୍ ବିଷୟରେ ତ ଭଲ ଜାଣିଥିବେ, ତ ଏସବୁ ଆଉ ବୁଝେଇବା ଦରକାର ନାହିଁ। ତେଣୁ ଯିଏ ଯେତେ କ'ଣ କହିଲା, ବାହସ୍ଫୋଟ ମାରିଲା, କଥା କହିଲା, ଆପଣଙ୍କୁ ମେସ୍ମରାଇଜ୍ କଲା, ଆପଣ ଭାବିଲେ ଇଏ ହେଉଛନ୍ତି ସବୁ ଜୀବନ୍ତ ଦେବତା, ଚାଲିଲେ ତା ପଛରେ, କିଛି ଅସୁବିଧା ନାହିଁ। ତେଣୁ ଇଏ ଯେଉଁ କାମନା ବାସନା ମାନେ ବହୁତ କ୍ରିୟାଶୀଳ। ଯେଉଁମାନେ ଶୁଣନ୍ତୁ, ଯାହାର ଅରିଜିନାଲିଟି ଥାଏ ସେ କେବେ କନକନ ହେବ ନାହିଁ। ଯିଏ କନକନ ହେବ ତାକୁ ନ୍ୟାଚୁରାଲି ମାନେ ଆପଣ ଜାଣିବେ କ'ଣ ନା ନିଶ୍ଚିତ ଭାବରେ ତାର କିଛି, ଯାହା ମୁହଁରେ କପଡ଼ା ତାର ବଡ଼ ଲଫଡ଼ା, ନିଶ୍ଚିତ ଭାବରେ ତାର କିଛି ପ୍ରୋବ୍ଲେମ୍ ଅଛି, ନହେଲେ ସେ ଏମିତି କନକନ ହେବ ନାହିଁ। ତେଣୁ ସେ କ'ଣ କଲେ ନା ୟାରି ଦ୍ୱାରା ଗଠିତ କାମନା ବାସନା ଏବଂ ଭଲ ମନ୍ଦ ଆଦି ଦ୍ୱାରା ସେମାନେ କ୍ରିୟାଶୀଳ, ପ୍ରତି ମୁହୂର୍ତ୍ତରେ ସେମାନେ ଆକ୍ଟିଭ, ପ୍ରତ୍ୟେକ ମୁଭମେଣ୍ଟ ବହୁତ ସୁଇଫ୍ଟ, ସେମାନେ କାମ କରୁଥିବେ। ଏହି କାମନା ଆତ୍ମା ତାର ଅବସ୍ଥାନ ହେଉଛି କେଉଁଠି, ରହୁଛି କେଉଁଠି? ବର୍ତ୍ତମାନ ହେଲା କାମନା ବାସନା ଇଏ ହେଲା କାହା ଦ୍ୱାରା ଗଠିତ ନା କାମନା ବାସନା ଭଲ ମନ୍ଦ ଆରି ଦ୍ୱାରା ଗଠିତ। ରହୁଛି କେଉଁଠି? ଆମର ହୃଦୟରେ। ତାର ଅବସ୍ଥାନ କାମନାତ୍ମାର ହୃଦୟ ଅବସ୍ଥାନ ଆମରି ହୃଦୟରେ। ବଡ଼ ହୃଦୟ ବଡ଼ ମିରାକୁଲସ୍ ଜିନିଷ। ତାରି ଭିତରେ ମା ରହୁଛନ୍ତି, ତାରି ଭିତରେ ଚୈତ୍ୟସତ୍ତା ରହୁଛନ୍ତି, ତାରି ଭିତରେ ରହୁଛନ୍ତି କାମନାତ୍ମା ବି ରହୁଛନ୍ତି, ତାରି ଭିତରେ ହାର୍ଟ ଅଛି। ଦୁନିଆର ସବୁ ଯାକ ଅଛି ସେଇ ମାନେ କେଉଁଠି? ହୃଦୟ ଭିତରେ। ବହୁତ ଚମତ୍କାର ଜିନିଷ, ଚମତ୍କାର ଜିନିଷ ଯେ ମାନେ ଯିଏ ଯେଉଁଠି ଯେଉଁ ପାଇବ, କିଛି ଅସୁବିଧା ନାହିଁ, କାହାର କିଛି ପ୍ରୋବ୍ଲେମ୍ ନାହିଁ। ଯିଏ ଖୋଜିବ, ଯାହା ଖୋଜିବ, ପୁରା ବିଗ୍ ବଜାର ଖୋଲିଛି, ଆପଣ ଯାହା ଖୋଜିବେ ତାକୁ ଯାଇକି ସବୁ ମିଳିବେ। ଖୋଜିଲେ କାମନାକୁ ଖୋଜି ପାଇବେ, ତା ଭିତରକୁ ଗଲେ ଅରିଜିନାଲକୁ ପାଇବେ, ତାକୁ ଗଲେ ମାଆଙ୍କୁ ଖୋଜିଲେ ମାଆ କହୁଛନ୍ତି ତୁମ ହୃଦୟ ମୋର ନିତ୍ୟ ନିବାସ ସ୍ଥଳ, ସବୁ ଯାକ ପାଇବେ, ସବୁ ଯାକ ଏଇଠି ଅଛି। କେମିତି ଯିବ, କେମିତି ଯିବ? କେହି ଜଣେ ପ୍ରଶ୍ନ ପଚାରୁଥିଲେ ଗତକାଲି, ହୋପଫୁଲି ମୋତେ ପଚାରୁଥିଲେ, କହିଲେ ମନ୍ଦିରରେ ଏମିତି ଅଶ୍ଳୀଳ ମୂର୍ତ୍ତି ଗୁଡ଼ାକ କାହିଁକି ଅଛି? ମୁଁ କହିଲି କାହିଁକି ନ ରହିବ କହୁନା? ନା କାହିଁକି ରହିବ ବୋଲିକରି କାହିଁକି କହୁଛ, କାହିଁକି ନ ରହିବ ବୋଲିକରି କହୁଛ? ନା କ'ଣ ନା ବର୍ଷ ସାରା ପରୀକ୍ଷା ଦେଉଥିବ ଆଉ ନା ପାଠ ପଢ଼ୁଥିବ ଆଉ ପରୀକ୍ଷା ଦେବନି। କହିଲା କେମିତିକା ପରୀକ୍ଷା? ଆରେ ତୁମେ ଜାଣିପାରୁନ ପରୀକ୍ଷାଟା ହୁଏ ବୋଲି ଜାଣିଛ ନା? ନା ନାଇଁ, ହଁ ମୁଁ ଜାଣିଛି ପରୀକ୍ଷା ହୁଏ। ଆଚ୍ଛା ପରୀକ୍ଷା ଦେବାକୁ ପଡ଼ିବ ନା ନାଇଁ? ନା ହଁ ଦେବାକୁ ପଡ଼ିବ। ନା କେମିତି କ'ଣ ପରୀକ୍ଷା ଦେବାକୁ ପଡ଼ିବ? ଏତେ ବାଟରୁ ତୁମକୁ ବୁଲେଇକିରି ନେଇ ଆସିଲେ ମନ୍ଦିର ଭିତରକୁ, ତୁମେ କେଉଁଠିକି ଯିବ, କେଉଁଟାକୁ ତୁମକୁ ଭଲ ଲାଗିବ, ତୁମକୁ ସେଇଟା ଅପସନ୍ ଦିଆହେଇଛି। ମନ୍ଦିର ଭିତରେ ଭଗବାନ ଅଛନ୍ତି, ବାହାର ଭିତରେ କାମନା ବୋଲୁଛି। ତୁ କେଉଁଟାକୁ ମୋର ଦରକାର କହ। ନା ମୋର କାମନା ଦରକାର, ରହିଯିବୁ, ବାହାର ଭିତରକୁ ଯିବା ଦରକାର ନାହିଁ। ମୋର କାମନା ଦରକାର ନାହିଁ, ମୁଁ ମନ୍ଦିରକୁ ଭଗବାନଙ୍କ ପାଖକୁ ଆସିଛି, ତେଣୁ ଏଗୁଡ଼ା ତୋତେ ଛୁଇଁ ପାରିବି ନା, ତା ଭିତରକୁ ପଶିଯିବୁ। Men, countries, continent, choice is imperative, truth or abyss. ହେ ଦେଶ ମହାଦେଶ ସକଳ ଦେଖିଦିଅ, ତୁମ ପାଇଁ ସବୁ ଜିନିଷ ରଖିଛି, ତୁମର ଯେଉଁଟା ଦରକାର ତୁମେ ସେଇଟା ବାଛିକିରି ନେଇଯାଅ। ଯଦି କାମନା ଫାମନା ଭିତରେ ଅଛ ତାହେଲେ ବାହାରେ ରହିଯାଅ, ଗୋଟେ ସୁନ୍ଦର ଫଟୋ ଦେଖୁଛି ତାରି ଭିତରେ ଯାଇକି ରହିଯାଅ। ତାକୁ ଛାଡ଼ିକିରି ଯଦି ଛାଡ଼ିଦେଲ କାମନା ବାସନାକୁ, ମୋର ଦରକାର ନାହିଁ, ମୁଁ ଭଗବାନଙ୍କ ପାଖକୁ ଆସିଛି, ତେଣୁ କାମନା ବାସନା ତୁମକୁ ଛୁଇଁ ପାରିବ ନାହିଁ। ସିଏ ମାଙ୍କର ଗୋଟେ ସୁନ୍ଦର ବାଣୀ ଅଛି, where there is divinity there is stupidity. ଯେଉଁଠି ଦିବ୍ୟତା ଅଛି ସେଠି କ'ଣ ହେଉଛି? ଷ୍ଟୁପିଡ଼ିଟି ମଧ୍ୟ ଅଛି। ଡିଭିନିଟି ଯେପର୍ଯ୍ୟନ୍ତ ଶୋଇ ରହିଥିବ, ଷ୍ଟୁପିଡ଼ିଟି ଆପଣଙ୍କୁ କୌଣସି ପ୍ରକାର ଡିଷ୍ଟର୍ବ କରୁନଥିବ। ଯେତେବେଳେ ଡିଭିନିଟି ଉଠିବା ଆରମ୍ଭ କରିବ, ଷ୍ଟୁପିଡ଼ିଟି ସେତେବେଳେ ଆପଣଙ୍କୁ ଗୋଡ଼େଇବା ଆରମ୍ଭ କରିବ। ଅଧିକାଂଶ ସମୟରେ ଆପଣମାନେ କମ୍ପ୍ଲେନ୍ କରନ୍ତି ଏବଂ କହିବାକୁ ଚେଷ୍ଟା କରନ୍ତି ଯେ ଜୀବନରେ ତ ମୁଁ କିଛି କାହାର କ୍ଷତି କରିନାହିଁ, କାହାର କିଛି ଅସୁବିଧା କରିନାହିଁ,
There are participants in the conference.
ତେବେ ମୋ ଜୀବନରେ ହଠାତ୍ ଏମିତି କାହିଁକି ଆସିଲା?
Please announce yourself.
ଦ୍ୱିତୀୟ ପର୍ଯ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ।
ଅଧିକାଂଶ ସମୟରେ ଆପଣ ପ୍ରଶ୍ନ କରନ୍ତି, "ଏ, ମୋର ତ କିଛି କେଉଁଠି ନଥିଲା, ହଠାତ୍ କାହିଁକି ଆସିଲା? ହଠାତ୍ ହେଲା କାହିଁକି, ବୁଝିପାରୁନୁ କି?" ଅଧିକାଂଶ ସମୟ ଆପଣ ମଧ୍ୟ ପାଠଚକ୍ରକୁ ଦୋଷ ଦିଅନ୍ତି, ମାଆଙ୍କୁ ଦୋଷ ଦିଅନ୍ତି। ମୋର ଘରେ ଥିଲି, ଭଲରେ ଥିଲି, ମାଆଙ୍କ ପାଖକୁ ଯେମିତି ଆସିଲି ସେମିତି ସମସ୍ୟା ଆରମ୍ଭ ହେଲା। ଆରେ, ଏଠି ମାଆଙ୍କ ପାଖରେ ସମସ୍ୟା ନଥିଲା, ତାହେଲେ ସମସ୍ୟାଟା କେଉଁଠି ଥିଲା? ନା ତୋରି ଭିତରେ ସମସ୍ୟାଟା ଥିଲା, ଶୋଇକି ରହିଥିଲା। କ'ଣ କରୁଥିଲା ନା ଡିଭିନିଟିଟା ଯେଉଁଠି ଥିଲା ସେଠି କ'ଣ କରିଥିଲା ନା ଷ୍ଟୁପିଡ଼ିଟି ଶୋଇଥିଲା। ଆରେ, ମ୍ୟୁଟ୍ କରିଦିଅନ୍ତୁ, ମ୍ୟୁଟ୍ କରିଦିଅନ୍ତୁ।
Muted.
ତେଣୁ କହିଲେ କ'ଣ, ଡିଭିନିଟିଟା ଯେଉଁଠି, ବୁଝିବାକୁ ଚେଷ୍ଟା କରନ୍ତୁ, ଡିଭିନିଟିଟା ଯେଉଁଠି ଥିଲା ଷ୍ଟୁପିଡ଼ିଟିଟା ସେଇଠି ଥିଲା। ଆପଣ ଯେପର୍ଯ୍ୟନ୍ତ ଘରେ ଥିଲେ, ମାଆଙ୍କ ପାଖକୁ ପାଠଚକ୍ରକୁ ଆସୁନଥିଲେ, ସେ ପର୍ଯ୍ୟନ୍ତ ସିଏ କ'ଣ କରୁଥିଲା, ତାର କିଛି ଆପଣଙ୍କୁ ଡିଷ୍ଟର୍ବ କରୁନଥିଲା। ଯେତେବେଳେ ପାଠଚକ୍ରକୁ ଆସିଲା, ସେତେବେଳେ ଷ୍ଟୁପିଡ଼ିଟି ଦେଖିଲା ଯେ ଡିଭିନିଟିଟା ମୋତେ ଆଗେଇ ଯାଉଛି, ଉଠିବା ଆରମ୍ଭ କଲାଣି। ତେଣୁ ସିଏ ଆପଣଙ୍କୁ ଅସ୍ତବ୍ୟସ୍ତ କରୁଛି। ଆପଣ ଯଦି ଡରିଯିବେ, ତାହେଲେ ଆପଣ ଆଗେଇ ପାରିବେ ନାହିଁ। ତେଣୁ ଚିନ୍ତା କରି ଦେଖନ୍ତୁ, ମୁଁ କ'ଣ କରିବି, ମୁଁ କେଉଁଠିକି ଯିବି? ମନ୍ଦିର ଦେଖିବାକୁ ଆସିଛି ନା ମନ୍ଦିର ବାହାରେ ଯେ ଫଟୋ ଦେଖିବାକୁ ଆସିଛି? That is what the issue. Issue ହେଉଛି ଏଇଆ। ୟାକୁ ମନ ନେଇକରି ନୁହଁ, କେଉଁ ଚେତନାକୁ ଗଲେଣି, କେମିତି ଏତେ ପ୍ରୋଗ୍ରେସ୍ କଲେଣି, ଆରି ଉପରେ ନିର୍ଭର କରୁଛି। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି କ'ଣ? ହୃଦୟ ତା କହୁଛନ୍ତି, ଏହାର କେଉଁଠି ଉପସ୍ଥାନ ତା ଆମରି ହୃଦୟ ଭିତରେ। ଏହା ହେଉଛି ପ୍ରାଣମୟ ଉଚ୍ଛ୍ୱାସର ଏକ ହୃଦୟ, ଯାହା ପଶୁମାନଙ୍କ ପରି ସମ୍ମୁଖରେ ଥାଏ। ଦେଖିବେ, ଯେଉଁଠି ଦେଖିବେ ତାକୁ ଦେଖିବେ, ଦେଖିବାର କିଛି ଅଛି, ହୃଦୟକୁ ଦେଖିବାର କିଛି ନାହିଁ। ମୋ ହୃଦୟ କାନ୍ଦୁଛି, ମୋ ହୃଦୟ ଇଏ କଲା, ଏସବୁ ଯେଉଁ କହୁଛନ୍ତି, ହୃଦୟରେ ତୋତେ ଜାଗା ଦେଇ ଦେଇଛି, କ'ଣ କ'ଣ ସବୁ ଶବ୍ଦ କହନ୍ତି ଆପଣମାନେ, ଶବ୍ଦ ଜାଣିଥିବେ, କିଛି ଅସୁବିଧା ନାହିଁ। ଏହାର ପଶ୍ଚାତରେ ଗଭୀରତମ ପ୍ରଦେଶରେ ଆମର ପ୍ରକୃତ ହୃଦକେନ୍ଦ୍ରଟି ଅଛି। ଯାହା ଦେଖିବ ବାହାରେ ସବୁବେଳେ ଆମର ସମସ୍ୟା କ'ଣ ହେଉଛି କି, ଯେଉଁଟା ବାହାରେ ଦେଖାଯାଉଛି ଆମେ ସେଇଠି ରହିଯାଉଛୁ, ଭିତରକୁ ଯିବା ପାଇଁ ପ୍ରଚେଷ୍ଟା କରୁନୁ। କିନ୍ତୁ କ'ଣ ଆମେ ସେ କଥା ଆମେ ସେଟା ପ୍ରକୃତରେ ପାଉଛୁ? ନଈକି ଯିବେ, ଆପଣଙ୍କ ଘର ପାଖରେ ନଈ ଅଛି, ପୋଖରୀ ଅଛି। ଯେତେବେଳେ ଦେଖିବା ପ୍ରବଳ ବେଗରେ ଦଣ୍ଡିକିରି ମାଛ ଗୁଡ଼ାକ, ଛୋଟିଆ ଛୋଟିଆ ମାଛ କ'ଣ କରୁଥିବେ ନା ମାରି ଛାଟିପଟ ହେଉଥିବେ। ଆପଣ ଖୁସି ହେଉଥିବେ, ବହୁତ ମାଛ, ସେଇଆକୁ ଧରି ପଳେଇ ଆସିବି। ଆରେ, ଟିକେ ଭିତରକୁ ଦେଖେ କ'ଣ ଅଛି। ନା ଶେଉଳ ଅଛି ରେ, ବିରାଟ ମାଛ, ସେ ଛୋଟିଆ ଛୋଟିଆ ମାଛକୁ ଖେଳଉଛି। ତୁ ଟିକେ ଛୋଟକୁ ଦେଖ, ଦେଖିକିରି ରହିଯାଉଛୁ, ବଡ଼ ପାଖକୁ ଯାଉନୁ, କେମିତି କ'ଣ କଥା? କି ଆଶ୍ଚର୍ଯ୍ୟ ହେଉଛି। ମନ୍ଦିର ଯାଉଛୁ, ସେଇ ବାହାରେ ଠିଆ ହେଇକି ରହିଯାଉଛୁ, କିନ୍ତୁ ଭିତରକୁ ଯାଉନୁ। ଏତେ ବାଟରୁ ଆସିକିରି ପହଞ୍ଚିଛୁ, କେତେ ଜିନିଷ ଅଛି, ତାକୁ ଦେଖେ। ଆରେ, ପାଇବୁ ନ ପାଇବୁ, ତତେ ସେ ଗ୍ରହଣ କରିବେ କି ତୁ ତାଙ୍କୁ ଗ୍ରହଣ କରିବୁ, ତାର ପର କଥା। ଆରେ ଯାଅ, तैरना है तो बीच में आ जाओ, किनारा में क्या रखा है? मोहब्बत करना है तो बाहों में आ जाओ, इशारा में क्या रखा है? ଯଦି ପହଁରିବାର ଅଛି, ଯାଅ ଟିକେ ନଈ ଭିତରକୁ ଡେଇଁ ପଡ଼, ଯାଇକିରି ଦେଖିବ କେମିତି କ'ଣ ମଜା ଲାଗୁଛି। ଗୋବରୀ ନଦୀରେ ନଈ ଡେଇଁଲେ କ'ଣ ହେବ? ବ୍ରାହ୍ମଣୀରେ ଡେଇଁଲେ କ'ଣ ହେବ? ବୈତରଣୀ ନଦୀରେ କ'ଣ ହେବ? ସିଏ ମଜା ସିନା ପାଇବ। ଆଉ ଏ ନଈ କୂଳରେ ଠିଆ ହେଇଥିବ, ସେ ବସିକିରି ହଁ ଏଇଟା ଥଣ୍ଡା ହେଇଥିବ, ଭଲ ହେଇଥିବ, ସାଙ୍କୁଚ ଥିବ, କିଛି ହେବାରେ ନାହିଁ। ସେଇଭଳିଆ ଯଦି ଭଗବାନଙ୍କ ପ୍ରେମରେ ପଡ଼ୁଛ, ତାହେଲେ ଡେଇଁ ପଡ଼, ଯାହା ହେବ ହେବ, ସିଏ ବୁଝିବେ। ଆଉ ଇଏ କୂଳରେ ଠିଆ ହେଇକିରି ବସିକିରି ଭାବୁଥିବ, ସମୁଦ୍ର ଉପରେ ପାହାଡ଼ ଉପରେ ଠିଆ ହେଇକିରି ବସିକିରି ଦୀର୍ଘତା ମାପୁଥିବ, ଗଭୀରତା ମାପୁଥିବ, କିଛି ହେଇପାରିବ ନା। ଜୀବନ ଜୀବନ ଜନ୍ମ ଜନ୍ମ ଚାଲିଯିବ। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, କିନ୍ତୁ ଏହାର ପଶ୍ଚାତକୁ ଚାଲିଯିବେ। ଯେମିତି ମନ୍ଦିର ଭିତରକୁ ବାହାରକୁ ଗଲେ ଭାଇଟାଲିଟି ପରେ ଯେଉଁ ଭଗବାନଙ୍କୁ ପାଉଛନ୍ତି, ଦଣ୍ଡିଗିରିକୁ ଛାଡ଼ି ସାରିଲା ପରେ ଭିତରେ ଯେମିତି ଆସୁଛନ୍ତି, ବାହାରେ ଯେମିତି ସମୁଦ୍ରଟା ବିଶାଳ ଯେମିତି ଲାଗୁଛି, ଅସହାୟ ଲାଗୁଛି, ଯେମିତି ମାନେ ଷ୍ଟର୍ମି ଲାଗୁଛି, ଝଡ଼ ଝଞ୍ଜା ଲାଗୁଛି, କିନ୍ତୁ ଭିତରକୁ ଗଲାବେଳକୁ ଯେମିତି ଶାନ୍ତ, ଠିକ୍ ସେଇଭଳିଆ ସେଇ ହୃଦକେନ୍ଦ୍ରରେ ସବୁ ଅଛି। ଯେତେବେଳେ ଭିତରକୁ ଯିବେ, ସେତେବେଳେ କ'ଣ କରିବେ? ଗଭୀରତମ ପ୍ରଦେଶରେ ଆମ ପ୍ରକୃତ ଆତ୍ମ ହୃଦୟ, ପ୍ରକୃତ ହୃଦକେନ୍ଦ୍ରଟି ରହିଛି। ତାରି ଭିତରକୁ ଯିବାକୁ ଚେଷ୍ଟା କର, ତାରି ଭିତରକୁ ଯିବାକୁ ଚେଷ୍ଟା କର। ଗୋଟିଏ ଦିନର ପ୍ରୋସେସ୍ ନୁହଁ, ଆମ ଚେଷ୍ଟାରେ ଆମେ ଯାଇପାରିବୁନି। କେଉଁଠି ସେଟା ଗ୍ରାଣ୍ଡ ଟ୍ରଙ୍କ ରୋଡ଼ ନାହିଁ ଯେ ତୁମେ ତିଆରି ହେଇଛି, 10 ଟ୍ରାକ୍ ଲାଇନ୍ ତିଆରି ହେଇଛି, ତାକୁ ଆପଣ ଯାଇକିରି ପହଞ୍ଚିଯିବେ, ବା ମେଟ୍ରୋ ଟ୍ରେନ୍ ତିଆରି ଚାଲିଛି, ଆପଣ ତାକୁ ଯାଇକିରି ପହଞ୍ଚିଯିବେ। ତା ଭିତରକୁ ଯିବେ, ଧୀରେ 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 ଯିବାକୁ ପଡ଼ିବ। Not it is a progressive, ଧୀରେ ଧୀରେ ଯିବେ, କିଛି ବ୍ୟସ୍ତ ହେବା ଦରକାର ନାହିଁ। କାରଣ ଯିଏ ନେବା ପାଇଁ ଆସିଛନ୍ତି, ସେ ଆପଣଙ୍କ ପାଖରେ ଅଛନ୍ତି, ଆପଣଙ୍କ ଭିତରେ ଅଛନ୍ତି, ସେ ହେଉଛନ୍ତି ମା। ଏହା ହେଉଛି ଅନ୍ତରାତ୍ମାର ନିବାସ ସ୍ଥଳ, ପ୍ରକୃତ ହୃଦକେନ୍ଦ୍ର ଯେଉଁଟା ଗଭୀରତା ଭିତରେ ଅଛନ୍ତି ପ୍ରକୃତରେ ଇନମୋଷ୍ଟ ସେଲ୍ଫ। ତିନିଟା ଲେୟାର ଆପଣଙ୍କୁ କହିଥିବି, ନିଶ୍ଚିତ ଭାବରେ ମନେ ଥିବ। ପ୍ରଥମଟା ହେଉଛି ବାହାରର external mind, external vital, external physical. ବାହାରେ ତା ସହିତ କିଛି କିଛି ପରିଚିତ, ସମ୍ପୂର୍ଣ୍ଣ ଭାବରେ ଆମେ ଜାଣିନାହାନ୍ତି। ଆପଣ ହୁଏତ ଯେଉଁମାନେ ଏଠି ବସିଛନ୍ତି ତା ସହିତ କିଛି କିଛି ପରିଚିତ ଅଛନ୍ତି। ଯେତେବେଳେ ଭିତରକୁ ଯିବା, ସେତେବେଳେ କ'ଣ ହେବ ନା sublime inner mind, inner vital, ଆଉ କ'ଣ ହେଉଛି ସୂକ୍ଷ୍ମ ଶରୀର, ତିନିଟା ଭିତରେ ଅଛି। ଯେଉଁମାନେ ସବୁ ପଢ଼ୁଛନ୍ତି ଭାଷ୍ଟର, ଫ୍ରିୟର, ବାହାର ଅପେକ୍ଷା ଭାଷ୍ଟର, ଫ୍ରିୟର, ମୁକ୍ତ, ବିଶାଳ, ଏକଦମ ଇନମୋଷ୍ଟ। ଆହୁରି ଯଦି ଭିତରକୁ ଚାଲିଯିବ, ଇନମୋଷ୍ଟ ସେଲ୍ଫ ହେଉଛି କ'ଣ ନା ସାଇକିକ୍ ବିଙ୍ଗ। ସେଇଠି ଯାଇକରି ପହଞ୍ଚିବାକୁ ଚେଷ୍ଟା କରିବେ। ସେଠି ପହଞ୍ଚିଲେ କ'ଣ ଅନ୍ତରର ନିବାସ ସ୍ଥଳ। ପ୍ରାଣମୟ ଭାବୋଚ୍ଛ୍ୱାସର ହୃଦୟଟି ଅହଙ୍ଗତ ଉତ୍ତର। ଏଇ ହେଉଛି ପାର୍ଥକ୍ୟ ଏଇଠୁ ଆସିଲା। ଏଇ ଯେଉଁ ଭାବୋଚ୍ଛ୍ୱାସ ବୋଲିକିରି କହୁଛନ୍ତି, ସେଇ ଯେଉଁ ଭାବୋଚ୍ଛ୍ୱାସ, ଇମୋସନାଲ ବିଙ୍ଗ, ଯେଉଁ ପ୍ରାଣମୟ ଭାବୋଚ୍ଛ୍ୱାସର ହୃଦୟଟି କ'ଣ ହେଉଛି? ଅହଙ୍ଗତ ଉତ୍ତେଜନା, ଅନ୍ଧ ପ୍ରବୃତ୍ତିଗତ ପ୍ରବଣତା ଦ୍ୱାରା ଚାଳିତ ହୋଇଥାଏ। କିନ୍ତୁ ଚୈତ୍ୟ ସତ୍ତା ଅନମୁଭଡ। ଚୈତ୍ୟ ସତ୍ତା ସେ କେବେ ଭୁଲ ତାକୁ କେହି ଚଲେଇ ପାରିବେନି। ମୁଭଲେସ୍, କେବେ ବି ତାକୁ ଭୁଲ ଦ୍ୱାରା, ଅନ୍ଧାର ଦ୍ୱାରା ଚାଲିବେ ନାହିଁ। କିନ୍ତୁ ଇଏ ଚାଲିବ କେଉଁଠି ନା ତାରି ଦ୍ୱାରା। ସେ ଯେତେବେଳେ ପଳେଇବ, କ'ଣ ହେବ? ପ୍ରାଣମୟ ଭାବୋଚ୍ଛ୍ୱାସର ହୃଦୟଟି ଅହଂଭାଗତ ଉତ୍ତେଜନା ଏବଂ ଅନ୍ଧ ପ୍ରବୃତ୍ତିଗତ ପ୍ରବଣତା ଦ୍ୱାରା ପରିଚାଳିତ ହୁଏ। ଏହି ହୃଦୟଟି ପ୍ରାଣ ମଧ୍ୟରୁ ଜାତ ଦୋଷ ତ୍ରୁଟିପୂର୍ଣ୍ଣ ଆବେଗ ପ୍ରବେଗ, ବିକୃତ ଜଘନ୍ୟ ନୀଚ ପ୍ରବୃତ୍ତିମାନଙ୍କ ଦ୍ୱାରା କ୍ରୀଡ଼ନକ ହୋଇ ରହିଥାଏ। ସାଙ୍ଗେ ସାଙ୍ଗେ ମୁଭ୍ କରିଯିବ, କିନ୍ତୁ ପ୍ରାଣ ଅରିଜିନାଲ ସୋଲ୍ଟା କେବେ ବି ମଧ୍ୟ ଭୁଲ କରିବନି, ଅନ୍ଧାରକୁ ଯିବ ନାହିଁ, ସେ ରହିଥିବ। କିନ୍ତୁ ରହିଥିବ, ଆପଣଙ୍କୁ ଲାଗୁଥିବ ବୋଧେ କିଛି ହେଉନାହିଁ, କିନ୍ତୁ ସେ କାମ କରୁଛି। ଆପଣ କହୁଥିବେ ଏ ବୋଧେ କାମ ଫାମ ବୋଧେ କରୁନି, ଶୋଇପଡ଼ିଛି। ବିହାଇଣ୍ଡ the ଭେଲ୍ ସେ କାମ କରୁଛି। ପ୍ରକୃତରେ ଯିଏ ଆଗରେ ଆସିକରି ଯିଏ ହୋ ହା କରନ୍ତି, ବେଶୀ ଗପି ହୁଅନ୍ତି, ସେମାନେ କିଛି କାମ କରୁନଥାନ୍ତି। କାମ କରୁଥାନ୍ତି ପ୍ରକୃତରେ କିଏ ସେ ନା ଯିଏ ଭିତରେ ଅଛି, ସେମାନେ କହୁନଥାନ୍ତି ମୁଁ କାମ କରୁଥାଏ। ସେ ଯେମିତି କହିଲା, "Are you fine?" "Yes, I am fine." ତାପରେ ଇଏ ହସିଦେଲା, ଚାଲିଗଲା। ସେଠୁ ଇଏ ବୁଝିପାରିଲା କ'ଣ? ଆରେ ଯିଏ ଫାଇନ୍ ଥିବ, ଯିଏ ଭଲ ଥିବ, ତା ବଡି ଲାଙ୍ଗୁଏଜ୍ କହୁଥିବ ଇଏ ଫାଇନ୍। କିନ୍ତୁ ଯେତେବେଳେ କହୁଛି, ମୁହଁକୁ ନେଇକି ଯେତେବେଳେ କହୁଛି ମୁଁ ଫାଇନ୍, ତା ମାନେ ସେ ନିଶ୍ଚିତ ଭାବରେ ଫାଇନ୍ ନୁହଁ, ନିଶ୍ଚିତ ଭାବରେ ନୁହଁ। ଯଦି ଆପଣଙ୍କୁ ଦେଖିଦେବେ ଗୋଟେ ବଡି ଲାଙ୍ଗୁଏଜ୍, ସେଇଠୁ ଅନୁମାନ କରିଦେବେ ଇଏ ହେଉଛି ନିଶ୍ଚିତ ଭାବରେ ଭଲ ଅଛି। କିନ୍ତୁ ଜଣେ ଡୁଙ୍ଗୁରା ବଜାଇ ହେଉଛି ମୁଁ ହେଉଛି ସବୁ ଭଲ, ଇଏ କରେ ସେ କରି, କହିଲା ନାଇଁ ରେ, ସେମିତି ହେବ ନାହିଁ, ସେମିତି ହେବ ନାହିଁ। ଯେମିତି ସେ କହିଲା ହେଲା, ମାନେ କ'ଣ, ସୁନ୍ଦରୀ ହେଇଥିବୁ ତ ତୁ ଚାଲିଯିବୁ, ତୋତେ ହଜାର ଲୋକ ତୋ ପଛରେ ଗୋଡ଼ଉଥିବେ। କିନ୍ତୁ ଯଦି ତୁ ବୁଲି ବୁଲିକରି ଅନଉଥିବୁ ଆଉ ଏପଟେ ଯାଇକି ଲୋକଙ୍କୁ କହୁଥିବୁ ମୁଁ ହେଉଛି ସୁନ୍ଦରୀ, ତାର କିଛି ଅର୍ଥ ହିଁ ନାହିଁ, ଅର୍ଥ ହିଁ ନାହିଁ। ଯଦି ପ୍ରକୃତରେ ତୁ କହୁଥିବୁ ତୋର ଜ୍ଞାନ ଥିବ, ତାହେଲେ ତୋ ବିଷୟରେ ଚର୍ଚ୍ଚା ହେଉଥିବ, ଲୋକଙ୍କ ଭିତରୁ କ୍ରିଟିସିଜିମ୍ ଆସୁଥିବ। ତେଣୁ ଜାଣିଥିବୁ ତୋର କିଛି ମାର୍କେଟରେ କିଛି ଭାଉ ଅଛି। ବୁଲି ବୁଲିକିରି ଯାଇକିରି କହୁଥିବୁ ମୁଁ ଜ୍ଞାନୀ ବୋଲିକିରି, କେହି ପଚାରିବେ ନାହିଁ। ଯଦି ଚୈତ୍ୟ ଚେତନା ରହିଥିବୁ ତ ଚାଲିଚଳନ, ଭାବଭାବ, କଥାବାର୍ତ୍ତା ସବୁ ତାକୁ କହିଦେବ ଯେ ତୁ ଚୈତ୍ୟ ଚେତନାରେ ରହିଛୁ। କେବେ କହିବୁନି ଯେ ମୁଁ ମୋର ଚୈତ୍ୟ ସତ୍ତା ବିକାଶ ହେଲାଣି, ମୁଁ ଆଧ୍ୟାତ୍ମିକ ଜୀବନ ଯାପନ କରୁଛି, ଅତି ମାନସ ଆଡ଼କୁ ଯାଉଛି, ପାଠଚକ୍ର କରୁଛି, ଏତିକି ଘଣ୍ଟା କାମ କରୁଛି, ଏଠି ଅର୍ଗାନାଇଜେସନ୍ କରୁଛି। କିଛି କରୁନା ରେ ବାବା, କିଛି କରୁନା। ଖାଲି ଗୋଟେ ଭୁଲ ଜିନିଷ ହେଇଛି, ଗୋଟେ ବେକାର ଅହଙ୍କାରକୁ ନେଇକରି ଆମେ କେବଳ ଗତି କରୁଛୁ। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି ସେମାନେ କ'ଣ କରିବେ? ଏଇ ଯେଉଁ ହୃଦୟଟା ପ୍ରାଣ କ'ଣ କହୁଛି, ପ୍ରାଣ ମଧ୍ୟରୁ ଜାତ ହେଉଥିବା ଦୋଷ ତ୍ରୁଟିପୂର୍ଣ୍ଣ ଆବେଗ ପ୍ରବେଗ। କାରଣ ତ କାମନା ଆଉ ସେ କେଉଁଠି ଠିକ୍ଠାକ ହେବ? କାମନା ଆଉ ତା ଭିତରୁ ଭଲ ଜିନିଷ ଆସିବ କେମିତି? ପୋକା ମଞ୍ଜିରୁ ଆଉ କ'ଣ ତିଆରି ହେଇପାରିବ? କେମିତିକା ସକାରାତ୍ମକ ଗଛଟା ତିଆରି ହେବ କହୁନାହାନ୍ତି? ମିଛର ମାୟା ଭିତରୁ କେଉଁଠି ଭଲ ଜିନିଷ ତିଆରି ହେବ କହୁନାହାନ୍ତି? ଅନ୍ଧାରର ବୀଜ ଭିତରୁ ଆଲୋକ କେମିତି ଆସିବ ମୋତେ କଳ୍ପନା କରୁନାହାନ୍ତି। ଠିକ୍ ସେଇ ଜିନିଷ ତାର ଯେଉଁ ଆବେଗ ପ୍ରବେଗ ବିକୃତ ଜଘନ୍ୟ ନୀଚ ପ୍ରବୃତ୍ତିମାନଙ୍କର କ୍ରୀଡ଼ନକ ହୋଇକି ରହିଥାଏ। ଦୈବ ଦଉଡ଼ି ମଣିଷ ଗାଈ, ଯେଣିକି ଟାଣାଇ ତେଣିକି ଦାରିଆ। ସେଠି ରକ୍ଷା ପାଇବେ, କାରଣ ଭଗବାନ ହେଉଛନ୍ତି ଦଉଡ଼ି, ମଣିଷ ହେଉଛି ଗାଈ, ତାକୁ ଟାଣିକି ନେଉଛନ୍ତି। କିନ୍ତୁ ଏଠି ହେଉଛି କିଏ ସେ ନା ପ୍ରାଣସତ୍ତା ହେଉଛି ଦଉଡ଼ି, ଆମେ ହେଉଛୁ ତାର ବସତା। ମୁଣ୍ଡ ଆମ ବେକରେ ଲଗେଇ ସେ ଯୁଆଡ଼କୁ ଘୋଷାରିବ, ଯେମିତି ମାରିବ, ଆମେ ବାଧ୍ୟ ହେଇକି ସେମିତି ହେବୁ। ବେକରେ ଫାଶୀ ଦଉଡ଼ିକି ଲଗେଇ ଦେଇକରି ବୁଲିଛୁ, ଆଉ କିଛି ନାହିଁ। କାରଣ ଆମେ ପ୍ରାଣସତ୍ତାକୁ ଭଗବାନ ଅସଲ ଆତ୍ମ ଚୈତ୍ୟ ସତ୍ତା ଅନ୍ତରାତ୍ମା ବୋଲିକରି ଭାବି ଦେଇକରି ତାରି ପଛରେ ଗୋଡ଼େଇଛୁ। ତେଣୁ ସେ ଆମକୁ ମାରିବ, ଖାଇବ, ଅସୁବିଧା କ'ଣ ଅଛି? ବାହାରିକରି ଚିଲା ଯିବାର ମଧ୍ୟ ଆମର ସାମର୍ଥ୍ୟ ନାହିଁ। ପଡ଼ିଥିବ, ମାଡ଼ ଖାଉଥିବ, ପଡ଼ୁଥିବ, ଜୀବନ ସାରା କାନ୍ଦୁଥିବ, କିନ୍ତୁ ବାହାରିବାର କେବେ ଚିନ୍ତା କରିପାରିବ ନାହିଁ। କାରଣ ଯେମିତି ତାଙ୍କୁ ଯଦି ପଚାରିଲେ କ'ଣ, ବନ୍ଦୀ ହେଉଛି, ବନ୍ଧନ ହିଁ ହେଉଛି ଜୀବନ, ଅନ୍ଧାର ହିଁ ହେଉଛି ଜୀବନ, ମୃତ୍ୟୁ ହେଉଛି ଆମ ଜୀବନର ଜୀବନ ନିୟତି। ଏଇଆକୁ ଆମେ ଧରି ନେଇଛୁ, ମୁକ୍ତି ପାଇବାର କିଛି ସମ୍ଭାବନା ନାହିଁ। ହୁଏତ ଆପଣମାନଙ୍କ ଭଳି କେତେଜଣ ସତ୍ତା ଅଛନ୍ତି ଯିଏ ସେଥିରୁ ମୁକ୍ତି ପାଇବାକୁ ଚେଷ୍ଟା କରୁଛନ୍ତି ଏବଂ ବାହାରି ଆସିବାକୁ ପ୍ରୟାସ କରୁଛନ୍ତି, ବାହାରି ଆସିବାକୁ ପ୍ରୟାସ କରୁଛନ୍ତି। It is truth, truth. ବାହାରି ଆସୁଛନ୍ତି, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଜାଣିନାହାନ୍ତି। କାରଣ ଜାଣିନାହାନ୍ତି। 20 ବର୍ଷ, 30 ବର୍ଷ ବୁଲି ସାରିଲା ପରେ ମଧ୍ୟ ପଚାରୁଛନ୍ତି ନା କାହିଁକି ବନ୍ଦ ହେଇଗଲା, ଇଏ ସ୍କୁଲର ଅବସ୍ଥା କାହିଁକି ହେଲା? ଆରେ ତୁମେ କରୁଛ କ'ଣ? ନା କରୁଛ କ'ଣ? ନା ମୁଁ ଜାଣିନି ଚାଲିଛି। ଆରେ ନ ଜାଣିକି ଚାଲିଛୁ, ସବୁ ଠିକ୍ ଅଛି। ଭୁଲ ସମସ୍ତେ କରନ୍ତି, କେହି ଜାଣିକିରି ଆସନ୍ତି ନାହିଁ। ଅନ୍ତତଃ ଏବେ ତ ଜାଣିଲଣି, ଟିକେ ଜାଣିକିରି ଯିବାକୁ ଚେଷ୍ଟା କର। ନା ଗୋଡ଼ ହାତ ଭାଙ୍ଗିଗଲାଣି, ତାମାନେ ସେ ଚିନ୍ତା କରି ନେଇ ଯେ ମୁଁ ଆଉ ଯିବି ନାହିଁ। ଚେଇଁ ଶୋଇଥିବ ଯିଏ, ତାକୁ ଉଠେଇବ କିଏ? ତାର ପରବର୍ତ୍ତୀ ଅବସ୍ଥାରେ ଆସୁଛନ୍ତି। ଏହିପରି ହୃଦୟ କାମ ଲାଳସା, ବାସନା, କ୍ରୋଧ ଏବଂ ଏକ ଅନ୍ଧସ୍ଖଳିତ ପ୍ରାଣଶକ୍ତିର ପ୍ରଚଣ୍ଡ ଦାବି, ସାମାନ୍ୟ ପଦାର୍ଥ ନିମନ୍ତେ ଲୋଭ ତଥା ନୀଚତା, କ୍ଷୁଦ୍ରତା ଆଦି ଦ୍ୱାରା ଅବରୁଦ୍ଧ ହୋଇ ରହିଥାଏ। ଏହି ଜିନିଷରୁ ଯଦି ଆପଣ ମୁକ୍ତି ପାଇଥିବେ, ତାହେଲେ ଜାଣିବେ ମୁଁ ଅନ୍ତରାତ୍ମା ଆଡ଼କୁ ଗଲିଣି। ଆଉ ଥରେ କହୁଛି, ବୁଝନ୍ତୁ କ'ଣ ଅଛି, କୁଆଡ଼େ ଯାଇକି ପଳେଇଗଲେ କ'ଣ ହେବ? କିଛି ନାହିଁ। ଗୋଟିଏ ଲାଇନ୍ରେ ବରଂ ଦୁଇଟି ଶବ୍ଦ ଯଦି କାନରେ ପଡ଼ୁଛି, ସିଏ ମଧ୍ୟ ଯଥେଷ୍ଟ। କ'ଣ ସବୁ ଯାକ ବଦଳାଇ ପାରିବା ନାହିଁ, ଆମେ ଜାଣିଛନ୍ତି। ଅନ୍ତତଃ ଗୋଟାଏ ତ ଜିନିଷ କରିବାକୁ ପଡ଼ିବ।
ବସ୍ ଷ୍ଟାଣ୍ଡ ପାଖକୁ ତ ଗଲେ ଯାଇକରି ବସ୍ଟାକୁ ଧରିବେ ନା ନାଇଁ ଘରେ ଶୋଇଥିବେ ବସ୍ ଆସିବ? ଷ୍ଟେସନକୁ ତ ଆସିଲେ ଟ୍ରେନ୍ ଆସିକରି ପହଞ୍ଚିବ, ଆପଣ ଚଢ଼ିବେ। ଅନ୍ତତଃ ସେତିକି ତ କରିବା। କ'ଣ କହୁଛନ୍ତି ମା? କ'ଣ ଏଥିରେ କହୁଛନ୍ତି? ସେଥିରେ କ'ଣ ଏଇ ଯେଉଁ ହୃଦୟଟି ପ୍ରାଣ ମଧ୍ୟରୁ ଜାତ ଦୋଷ ତ୍ରୁଟିପୂର୍ଣ୍ଣ ଆବେଗ ବିକୃତ ଜଘନ୍ୟ ନୀଚ ପ୍ରବୃତ୍ତିମାନଙ୍କର କ୍ରୀଡ଼ନକ ହୋଇଥାଏ। ଏହିପରି ଯେଉଁ ହୃଦୟ ଯାହାର ଥିବ, ଯେଉଁମାନେ ଡିଜାୟାର ସୋଲ୍ ଭିତରେ ରହିଥିବେ, ତାଙ୍କର କ୍ୟାରେକ୍ଟରିଷ୍ଟିକ୍ ଥିବ କ'ଣ, କେଉଁଆଡ଼େ ତାଙ୍କର ମନ ଥିବ? କହୁଛନ୍ତି ହୃଦୟର କାମ ଲାଳସା ପ୍ରଥମଟା, ଦ୍ୱିତୀୟ ବାସନା, ତୃତୀୟ କ୍ରୋଧ, ଚତୁର୍ଥ ଅନ୍ଧସ୍ଖଳିତ ପ୍ରାଣଶକ୍ତିର ପ୍ରଚଣ୍ଡ ଦାବି। ସେ ଯୁଆଡ଼େ କହିବ ତାକୁ ସେୟା କରିବାକୁ ପଡ଼ିବ, ଫୁଲଫିଲ୍ କରିବାକୁ ପଡ଼ିବ। ତାପରେ କହିଲା ନା, ପାଖରେ ଶୁଏ କାନରେ କହେ ତା କହିବା କି ଅଗଡ଼ ଅନ୍ୟତା ହୁଏ। ସେଠୁ ମୁଁ ଜଣଙ୍କୁ ପଚାରିଲି, ମୁଁ କହିଲି, ଆରେ ତୁ କାହା କଥା କହୁଛୁ? ନା, ମୁଁ ଏ ସ୍ତ୍ରୀ ଲୋକଙ୍କ କଥା କହୁଛି। ମୁଁ କହିଲି, ଚଟକଣା ଖାଇବୁ ନା କାହିଁକି? ସେ ତୋତେ ଖାଇବା ପାଇଁ ଦେଉଛନ୍ତି, ତୋ ଜୀବନଟା ବଞ୍ଚେଇଛନ୍ତି, ତୋ ସାର୍ଟ ପ୍ୟାଣ୍ଟ ସଫା କରୁଛନ୍ତି, ପିଲାଙ୍କର ଦାୟିତ୍ୱ ନେଉଛନ୍ତି, ତୋ ଘର ବୁଝୁଛନ୍ତି। ଯେଉଁଟା ମାନେ ତାକୁ ଯଦି ଦରମା ଦିଅନ୍ତୁ, ମାସରେ ଲକ୍ଷେ ଟଙ୍କା ଦେଲେ ମଧ୍ୟ ତାହା ହେବ ନା। ତା ଜୀବନ ବିକଳରେ ମରିକିରି ତୋତେ ସମୟ, ତୁ ତାକୁ ଖରାପ କଥା କହୁଛୁ। କହିଲା, ତାହେଲେ ଏଇଟା କାହା ପାଇଁ ଲେଖା ହେଇଛି? ମୁଁ କହିଲି, ଯାହା ପାଇଁ ଲେଖା ହେଇଛି ତାକୁ ତ ତୁ ବୁଝିପାରୁନୁ। ତୁ ଗୋଟେ ଯେଉଁମାନେ ତୋତେ ବଞ୍ଚେଇକି ରଖିଛନ୍ତି ତୁ ତାକୁ ମାରୁଛୁ। ନିଜେ ତ ସିଏ ମରିଗଲେ ତୁ ତ ମରିବୁ। କହିଲା, କିଏ ସେ? ଆରେ ଯିଏ ତୋ ପାଖରେ ଶୋଉଛି, କାନରେ କହୁଛି, ତା କହିବାକୁ ଅନ୍ୟତା ଦେଉଛୁ, ତାକୁ ହଟଉନୁ ନା? କିଏ ସେ? କାମ, କ୍ରୋଧ, ହିଂସା, ମାତ୍ସର୍ଯ୍ୟ, ଲୋଭ, ମୋହ। ଆରେ ତୁ ତାକୁ ହଟା, ସେଇ ବା ତୋତେ 24 ଘଣ୍ଟା ତୋତେ ଖାଉଛନ୍ତି। ଯାହାକୁ ତୁ ବିବାହ ହେଲୁ ଶଙ୍ଖା ଶାଢ଼ୀ ଦେଇ, ସେଇ ତୋତେ ଖୁଆଇବୁ କାଳ ରୂପୀ ହୋଇ। ସେଇ ବା ତୋତେ 24 ଘଣ୍ଟା ତୋତେ ଖାଉଛନ୍ତି, ତାକୁ ହଟା। ଇଏ ଲୋକ ଗୁଡ଼ା ତୋ ପାଇଁ ଜୀବନ ସାରା ମରୁଛନ୍ତି, ଭଗବାନଙ୍କୁ ଡାକୁଛନ୍ତି, ତାଙ୍କରି ଯୋଗୁଁ ତୁ ବଞ୍ଚିଛୁ। ଗଣ୍ଡାଏ ଖାଇବା ପାଇଁ ଦେଉଛନ୍ତି ବୋଲି ତୁ ବଞ୍ଚୁଛୁ, ନିଶ୍ୱାସ ପ୍ରଶ୍ୱାସ ଚାଲିଛି, ତୁ ତାପରେ ଯାଇକି ଜୁଲମ କରୁଛୁ। କ'ଣ ହେଲେ ଲେଖା ହେଇଛି? ତୁ ତ ବୁଝିପାରୁନୁ, ଓଡ଼ିଆ ବି ବୁଝିପାରୁନୁ, ଇଂରାଜୀ ହିନ୍ଦୀ କଥା ପରେ ବୁଝିବୁ। ଏଇ ହେଉଛି ମଣିଷର ସ୍ୱଭାବ। ଆଉ କ'ଣ ଯେ କ୍ରୋଧ, ଅନ୍ଧସ୍ଖଳିତ ପ୍ରାଣଶକ୍ତିର ପ୍ରଚଣ୍ଡ ଦାବି, ସାମାନ୍ୟ ପଦାର୍ଥ ନିମନ୍ତେ ଲୋଭ ତଥା ଲୋଭ, ସାମାନ୍ୟ ପଦାର୍ଥ ଲାଗି ଯାହା କାନ୍ଦୁଥା, ଯାହା ପାରୁଛୁ ବାନ୍ଧୁଥା, ଟେକି ପାରୁନି, ନିଜ ବୋଝ ବହି ପାରୁନି, କିନ୍ତୁ ବାଟରେ ପଡ଼ିଛି ବୋଲି କାହା ଦେଖାଉଛି, କାହା ବାଡ଼ିରେ ଗୋଟେ ଲଙ୍କା ଦେଖାଉଛି, ତାକୁ କେମିତି ହାତ ପୁରେଇକି ଟାଣିକିରି ଆଣିବ, ତାକୁ ସେଇ ଚିନ୍ତାରେ ଅଛି। ନୀଚତା, କ୍ଷୁଦ୍ରତା ଆଦିର ଦ୍ୱାରା ଅବରୁଦ୍ଧ ହେଇକି ରହିଛନ୍ତି। ସେମାନେ ତ ବାହାରକୁ ବାହାରି ପାରିବେନି, ତେଣୁ ଯାହା ମିଳିବ ଖାଇବେ। ଆପଣଙ୍କ ପାଖରେ ବର୍ତ୍ତମାନ ପଇସା ଅଛି, ଆପଣ କିଣିକିରି ଖାଇଦେବେ, କିନ୍ତୁ ଯେତେବେଳେ ବାତ୍ୟା ହେଇଯିବ, ବନ୍ୟା ହେଇଯିବ, ଘାଇ ହେଇଯିବ, ସେତେବେଳେ କ'ଣ ହେବ? ଯାହା ଦୁଇଟା ଦିଆହେବ, ଯେଉଁ ଚୁଡ଼ା ସିଝା ପିଜା ଦିଆହେବ, ସେଥିରେ ଖାଇ ବଞ୍ଚିବା କଥା, ଆଉ କ'ଣ ଅଛି? ଅବରୁଦ୍ଧ ହୋଇ ରହିଥାଏ। ସକଳ ପ୍ରକାର ଆବେଗ ପ୍ରବେଗର ଦାସ ହୋଇକରି ଏହା ଅପକର୍ମ ସାଧନ କରି ରହିଥାଏ। ଯାହାକୁ ଦେଖନ୍ତୁ, ଚିନ୍ତା କରନ୍ତୁ, ମୁଁ ଯାହାକୁ ସୋଲ୍ ବୋଲିକରି କହିଛି, ତାର ଦାସ, ଏଇ କାମ ଡିଜାୟାର ସୋଲ୍ର ଚାକର ହେଇକରି ଆମେ ରହିଥାଉ। ଏହି ଆବେଗ କେନ୍ଦ୍ରଟି ଦ୍ୱାରା ପରିଚାଳିତ ହୋଇ ଆମେ ଅନେକ ଧର୍ମ କାର୍ଯ୍ୟ ବି ମଧ୍ୟ କରିଥାଉ। ଲୋକ ଦେଖାଣି ଆମେ କ'ଣ ନ କରୁଛୁ? ନୀତିବାଦୀ, ଧର୍ମବାଦୀ, ଅନେକ ଧର୍ମବାଦ କାର୍ଯ୍ୟ କରିଚାଲିବୁ, ଏତେ ଡୋନେସନ୍ ଦେବୁ, ଫଳକ ଲାଗିଯିବ, ଲୋକ ମୋତେ ଭଲ କହିବେ, ସବୁ ଯାକ ଠିକ୍ ଅଛି। ଅନେକ ଧର୍ମ କାର୍ଯ୍ୟ ମଧ୍ୟ କରୁଥାଉ। ଆମ ଭିତରେ ଭକ୍ତିର ମଧ୍ୟ ଉଦ୍ଭବ ହୁଏ, ଭକ୍ତିର ମଧ୍ୟ ଉଦ୍ଭବ ହୁଏ। ଆଖି ବୁଜିକିରି ବସିଥିବେ, ଆଁ କରିକିରି ବସିଥିବେ, ମୁଁ କିଛି ଜାଣିନି। ତୋଷାମଦ ଅଟେ ଅନ୍ଧାର ଗହିରୀ, ସ୍ୱାର୍ଥ ତହିଁ ଲୁଚି ବସେ, ସରଳ ପଥିକ ବାଟରେ ଭେଟିଲେ ଅକାତରେ ତାକୁ ନାସେ। ଦେଖୁଥିବେ, ଗେରୁଆ ବସ୍ତ୍ର ପିନ୍ଧିକି ଯାଇକିରି ପହଞ୍ଚିଥିବେ, ବସିଥିବେ, ଆପଣ ସେ ବାଟରେ ଚାଲିଗଲା ମାନେ ଗୋଡ଼େଇକିରି ଖାଇଦେବେ, ଆଉ କିଛି ଅସୁବିଧା ନାହିଁ। ଯାଉଛି ଗୋଟେ ଚୋରଟାଏ ଚୋରି କରିକି ଘୋଡ଼ାରେ ବସିକିରି ଆସିକିରି ପହଞ୍ଚୁଛି, ଚାଲିଛି ଚୋରି ଚୋରି କରିକି ଜଙ୍ଗଲ ଭିତରେ ଘୋଡ଼ାଟାଏ ଚଲେଇ ଚଲେଇ ଆସୁଛି। ବାଟରେ ଦେଖିଲା ଗୋଟେ ସାଧୁଟାଏ ପଡ଼ିଛନ୍ତି, ଗେରୁଆ ବସ୍ତ୍ର ପିନ୍ଧିକିରି ବସିଛନ୍ତି। ରାତି ଅନ୍ଧାର ହେଇଗଲାଣି। ସାଧୁଟା କ'ଣ କଲେ, ତାକୁ ହାତ ଟେକିଲେ। ଏଇଟା ଚୋର, ପ୍ରଫେସନାଲ୍ ଚୋର, ଦବା କଥା ନୁହେଁ, କିନ୍ତୁ ଲୋକଟା ଉପରେ କାହିଁକି ଦୟା ହେଲା। କହିଲା, ଲୋକଟା ମରିଯିବ, ଏମିତି ହେଇକିରି ପଡ଼ିଛି। ତ କହିଲା, ହଉ ଠିକ୍ ଅଛି, ଆ ଘୋଡ଼ା ଉପରେ ବସ୍, ଚାଲ। କିଛି ବାଟ ଯାଇଛି କି ନାହିଁ, ସେଇ ଜଙ୍ଗଲ ଅନ୍ଧକାର ଭିତରେ ସାଧୁଟା କ'ଣ କଲା, ଘୋଡ଼ା ଉପରେ ବସିଥିବା ସେ ଯେଉଁ ଚୋରଟା ତାକୁ ଧକାଇ ପକାଇଲେ, ସେ ତଳେ ପଡ଼ିଗଲା। ଯେମିତି ତଳେ ପଡ଼ିଗଲା, ଇଏ ସବୁ ତାକୁ ବୁଲିକିରି ଅନଉଛି ଚୋରଟା ସେତେବେଳକୁ ସିଏ ଉପରେ, ଇଏ ତଳେ। ସେତିକିବେଳେ ଚୋରଟା ପଚାରୁଛି ସାଧୁକୁ, ହେ ସାଧୁ, ତୁମକୁ ମୁଁ ସହାୟତା ଦେଲି, ମୋ ଜୀବନରେ ମୁଁ କାହାକୁ ସାହାଯ୍ୟ କରେ ନା, ତୁମେ କେବଳ ମରିଯିବ ବୋଲିକିରି ମୁଁ ତୁମକୁ ସହାୟତା ଦେଲି କଲି, ଶେଷକୁ ତୁମେ ମୋର ଧନ ସମ୍ପତ୍ତି, ମୋ ଚୌର୍ଯ୍ୟବୃତ୍ତିରେ ଯେଉଁ ଲାଭ ହୋଇଥିଲା ଯେଉଁ ସମ୍ପତ୍ତି, ମୋ ଜୀବନକୁ ତୁମେ ବିପନ୍ନ କରିକିରି ମାରିଦେଇକି ମୋ ଘୋଡ଼ା ଛଡ଼େଇକି ନେବେ ନେଇ ଚାଲିଗଲ। ଇଏ ସେଠୁ କହୁଛି ତାକୁ, ସାଙ୍ଗେ ସାଙ୍ଗେ କହୁଛି, ଇଏ ହେଉଛି ମୋର ବ୍ୟବସାୟ। ତୁ ଯେମିତି ଯାଇକିରି ଅନ୍ଧାରରେ କାହା ଘରରେ ପଶିକିରି ନେଇକିରି ଆସି ପହଞ୍ଚିଲୁ, ଚୋର କେ ଘର ଚୋର, ମୁଁ ମଧ୍ୟ ତୋତେ ସେମିତି ଆସିକିରି ପହଞ୍ଚିଲି। ସେତିକିବେଳେ ଚୋରଟା ପଡ଼ିଯାଇଛି, ଆଉ ତ କିଛି କରିପାରିବ ନା, ସମ୍ପତ୍ତି ହରେଇ ସାରିଲେଣି। ତାକୁ କହୁଛି, ବାବା ଏସେ ମତ କରନା, କ୍ୟୁଁକି ବାବାକୁ କୋଇ ସାଧୁ ସନ୍ଥକୁ କୋଇ ଭରୋସା ନେଇ କରେଙ୍ଗେ। ଆରେ ମୁଁ ତ ଚୋର, ମାର୍କାଟିଆ ଚୋର, ମୁଁ ଚୋରି କରୁଛି, ଗଲା ସରିଲା, ମୁଁ ପୋଲିସ ଆଖିରେ ଚୋର, ମୋର ଥାନାରେ ଫଟୋ ଝୁଲୁଛି।
କିନ୍ତୁ ତୁ ତ ହେଉଛୁ, ତୁ ତ ଅନେକ ହୃଦୟରେ, ସାଧୁମାନେ ହେଉଛନ୍ତି ଅନେକ ହୃଦୟରେ ରହିଛନ୍ତି ଭଗବାନ ହୋଇକରି। ଆଉ ଯଦି ସାଧୁ ବେଶୀ ଚୋରମାନେ ଚୋରି କରିବା ଆରମ୍ଭ କରିବେ, ତାହେଲେ ଦୁନିଆରେ ଆଉ ସାଧୁ ସନ୍ତକୁ, ଭଗବାନଙ୍କୁ କେହି ବିଶ୍ୱାସ କରିବେ ନା। ତେଣୁ ଏମିତି ଲୋକକୁ ଆମେ କ'ଣ କରିଛୁ? ଚୋରଟା ସବୁ ଜାଣିକରି ମଧ୍ୟ ଯେମିତି ଏ ସାଧୁ ରୂପୀ ଚୋରକୁ ବି ନ ଜାଣିପାରିକିରି ସର୍ବହରା ହେଇଗଲା, ଠିକ୍ ସେଇଭଳିଆ ସାଧାରଣ ଲୋକ ତ ଜାଣିନାହାନ୍ତି ଡିଜାୟାର ସୋଲ୍ କ'ଣ, ଅରିଜିନାଲ୍ ସୋଲ୍ କ'ଣ। ଆମେ ଜାଣିସାରିଥିବା ସେଇ ଚୋର ଭଳି ଆମ ପାଖରେ ଜ୍ଞାନ ଥାଇ ମଧ୍ୟ ଆମେ ପଢ଼ୁଛୁ କେଉଁଠି ନା ଏଇଠି ପଢ଼ୁଛୁ। ଆଉ ଶେଷରେ କହୁଛୁ, ବାବା ऐसे मत करना, क्योंकि साधुओं को संतों को कोई भरोसा नहीं करेगा। କେହି କହିଲେ ବି କିଛି ଅସୁବିଧା ନାହିଁ, କିନ୍ତୁ ଶିଖିବାକୁ ବି ପଡ଼ିବ। ତେଣୁ ଭକ୍ତିର ଉଦ୍ଭବ ହୁଏ, କିନ୍ତୁ ପ୍ରକୃତରେ ଭକ୍ତି ପଛରେ ଗୋଟେ ପ୍ରାପ୍ତିର ଆଶା ଥାଏ। ଚିନ୍ତା କରି ଦେଖନ୍ତୁ, ମୁଁ ଯଦି ଭକ୍ତି ହେଇକରି କଲି, ଆଖି ବୁଜିକିରି ବସିଲି, ଗେରୁଆ ପିନ୍ଧିକିରି ଗଲି, କ'ଣ ହେବ ନା ତା ପଛରେ କ'ଣ ଅଛି, ମୁଁ ସେଥିରେ ମୋର ଦୃଷ୍ଟି, ଭଗବାନଙ୍କ ଉପରେ ମୋର ଦୃଷ୍ଟି ନାହିଁ। କ'ଣ ପ୍ରାପ୍ତି ମିଳିବ? କେବଳ ଦୁନିଆକୁ ଠକିବା ପାଇଁ ମୁଁ ଗେରୁଆ ବସ୍ତ୍ର ପିନ୍ଧୁଛି, ଭକ୍ତି ଭାବ ଜାଗ୍ରତ ହେଇଛି, ଧର୍ମ କାର୍ଯ୍ୟ କରୁଛି, ସେଥିରେ ଧର୍ମ ନାହିଁ ନା ଧାର୍ମିକତା ଅଛି ନା ଧର୍ମ ଅଛି, କେବଳ ନା ସେଥିରେ ଭକ୍ତି ଭାବ ଅଛି। ତେଣୁ କଳ୍ପନା କରି ଦେଖନ୍ତୁ ମୁଁ କେଉଁଥିରେ ଅଛି। ସେଇଠୁ ଆପଣ କଳ୍ପନା କରିବେ ପ୍ରକୃତରେ ମୁଁ କେଉଁଠି କେତେ ବାଟ ଗଲିଣି, ମୋ ଲେବୁଲ୍ କେତେ ବାଟ ଗଲିଣି, ଏଇଠୁ ଆପଣ ଜାଣିନେବେ। ଲୋଭ କ'ଣ ଇଏ ସିଏ ଆଡ଼ୁ ସିଆଡ଼ୁ ଅଛି, କାମ ଶକ୍ତି ଏସବୁ ଜିନିଷ ଅଛି, ଯଦି ଅଛି ତାହେଲେ ମୁଁ କେଉଁଠି ଅଛି ଜାଣିଥିବେ। ଯଦି ସେଥିରୁ ମୁକ୍ତି ପାଇକିରି ମୁଁ ଗଲିଣି ଆଗକୁ, ତାହେଲେ ଆସିଲାଣି। ସେଗୁଡ଼ାକ ଅଛି, ମୁଁ ଯଦି ଧର୍ମ ଭାବ କରୁଛି, ଲୋକ ଧର୍ମକୁ ଦେଖି ଆଖି ଠାର ମାରୁଛି, ତାହେଲେ ଜାଣିବେ କ'ଣ ନା ମୁଁ ନିଜକୁ ଠକୁଛି, ଦୁନିଆକୁ ଠକୁଛି। ଦୁନିଆକୁ ଠକିବା ଇଣ୍ଡିକେଟ୍ କରୁଛି ମାନେ ଆଗେ ମୁଁ ନିଜକୁ ଠକିଲେ ତାପରେ ଦୁନିଆକୁ ଠକିବି। ମୁଁ ନିଜକୁ ଠକି ନ ଠକିଲେ କେବେ ଦୁନିଆକୁ ଠକି ପାରିବି ନାହିଁ। ମୁଁ ଅନ୍ୟକୁ ଯେତେବେଳେ ମିଛ କହିବାକୁ ଯେତେବେଳେ ଶିଖୁଛି, ମାନେ ମିଛ କହିବାଟା ଆଗେ ମୁଁ ନିଜ ଉପରେ ପ୍ରୟୋଗ କରିଛି। ମିଛ କହି କେତେ ସକ୍ସେସଫୁଲ୍ ହେବି ମୁଁ ତାକୁ ଆଗେ ଜାଣିଛି, ତାପରେ ଯାଇ ମୁଁ ଦୁନିଆରେ କହୁଛି। ତେଣୁ କ'ଣ ହେଉଛି, ନିଆଁଟା ଅନ୍ୟକୁ ଜଳାଇବା ପୂର୍ବରୁ ଆଗେ ନିଜକୁ ଜଳାଏ। ଆପଣ ଜାଣିପାରୁନାହାନ୍ତି, ନିଜେ ନିଜର କ୍ଷତି କରୁଛନ୍ତି, ତାପରେ ଯାଉଛନ୍ତି ଅନ୍ୟର କ୍ଷତି କରିବା ପାଇଁ। ଦୁଇ ଧାରିଆ ଖଣ୍ଡା, Continental system is like a double edged sword. ଦୁଇ ଧାରିଆ ଖଣ୍ଡା, it hurt the other more than for whom it was designed. ଯାହା ପାଇଁ ଆପଣ ତାକୁ ମାରିବା ପାଇଁ ଯାଉଛନ୍ତି, କିନ୍ତୁ ଧରିକିରି ଖଣ୍ଡା ବୁଲିଲା ବେଳକୁ ଦି ହାତିଆ ଖଣ୍ଡା ବୁଲେଇ ଜାଣିନାହାନ୍ତି, ନିଜ ହାତ ଆଗେ କଟୁଛି, ତାପରେ ସିଏ ମରିବ କି ନାହିଁ, ତାର ବେକ କଟିବ କି ନାହିଁ, ସେଇଟା ହେଉଛି ପରର କଥା। ତେଣୁ ସବୁବେଳେ ଚିନ୍ତା କରନ୍ତୁ, ସବୁବେଳେ ଚିନ୍ତା କରନ୍ତୁ, ଆଗେ ଦୁଇ ପଟକୁ ଅନେଇବେ, ଚିନ୍ତା କରିବେ, ତାପରେ ଆଗକୁ ଯିବେ, ନଚେତ୍ ଫସିଯିବାର ବହୁତ ସମ୍ଭାବନା ଅଛି। ତେଣୁ ତାପରେ କହୁଛନ୍ତି ପ୍ରାପ୍ତିର ଆଶା। ଆମେ ଧାର୍ମିକତା ପଛରେ ଦୌଡ଼ି ଦୌଡ଼ିକିରି କେତେବେଳେ ହେଉଛି ଅପସଂସ୍କୃତିକୁ ମଧ୍ୟ ଭଲ ପାଇ ବସୁ। ଥରେ ତ ଚାଲିଲା ମାନେ ସେ ରାସ୍ତାରେ କ'ଣ ହେଉଛି, ବେକ ତ ପଶିଯାଇଛି ସେପଟେ, ରାସ୍ତା ତ ଯୁଆଡ଼େ ରାସ୍ତା ଗଲା ମୁଁ ସିଆଡ଼କୁ ଆପଣେଇବି, ତେଣୁ ଫସିବି ଆଉ କ'ଣ ଅଛି? ଯଦି ସତ୍ପଥରେ ଚାଲିଥାନ୍ତେ ମିଛ ଆସିବ କେଉଁଠୁ? ଆଲୋକ ବାଟରେ ଚାଲିବେ, ଅନ୍ଧାର ଆସିବ କେଉଁଠୁ? କିନ୍ତୁ ଯେତେବେଳେ ମୁଁ ଧର୍ମପଥରେ ଯାଇଛି, ଆଧ୍ୟାତ୍ମିକତାକୁ ସେଇ ବାଟକୁ ଧରିବି, ନୀତିବାଦକୁ ଗ୍ରହଣ କରିନେଲି, ଧାର୍ମିକତାକୁ ଗ୍ରହଣ କରିନେଲି, ତାରି ଭିତରେ ଯେତେବେଳେ ମୁଁ ରହିଲି, ଆଉ ମୁଁ ସତ୍ୟ କଥା ବୁଝିବି କେଉଁଠି, ଆଧ୍ୟାତ୍ମିକ କଥା ମୋର ଆସିବ କେଉଁଠି? Billion dollar question, billion dollar question. ବାସ୍ତବିକ ଆପଣ କଳ୍ପନା କରିପାରିବେନି କେମିତି କ'ଣ ଦୁନିଆରେ ଯାଉଛି। ତାପରେ ପୁନର୍ବାର କହୁଛନ୍ତି, ବେଳେବେଳେ ଅସଲ ଅନ୍ତରାତ୍ମା ଦ୍ୱାରା ମନର ବିଶୁଦ୍ଧତମ ଅଂଶ, ପ୍ରାଣର ଉଚ୍ଚତମ ଅଂଶ ଭାବମୟଟି ସତ୍ୟାଟି ଭିତରେ ମଧ୍ୟ ଅଧିକ ପ୍ରଭାବିତ ହୋଇଥାଏ ବୋଲି ଆମର ଧାରଣା। କାହିଁକିନା ଯେତେବେଳେ ମିଛଟା କହୁଛୁ ମାନେ ଆମ ପାଖରେ ମିଛଟାକୁ କାଟିବା ପାଇଁ ମଧ୍ୟ ଅନେକ ଯୁକ୍ତି ଅଛି, ଅନେକ ଯୁକ୍ତି ଅଛି। କାରଣ ଚୋରି କରୁଛୁ କାହିଁକି, ତା ସପକ୍ଷରେ ଆପଣ ଯୁକ୍ତି ରଖିଛନ୍ତି। କାହିଁକି ମନ୍ଦିର ଆସିଲେ ତା ପଛରେ ମଧ୍ୟ ଯୁକ୍ତି ଅଛନ୍ତି। କିନ୍ତୁ ଯୁକ୍ତିଟା ଯୁକ୍ତି ହେବା ଦରକାର। ମୁଁ କ'ଣ ହେବା ପାଇଁ ଆସିଛି, that is what ଆଗେ ପଚାରନ୍ତୁ। ଚୋରି କରିବାକୁ ଆସିଛି ନା ମୁଁ ଚୋରକୁ ଧରିବାକୁ ଆସିଛି? ଦୁଇଟା ଯାକ ନ କଲେ ଆଟଲିଷ୍ଟ ମୁଁ ଗୋଟେ ଭଲ ଲୋକ ହେଇପାରିବି। ତୃତୀୟ ଅପସନ୍ ଆପଣଙ୍କ ପାଖରେ ଅଛି। ଆମେ କିଛିଟା ଆଲୋକ ଏବଂ ଆନନ୍ଦ ଅନୁଭବ କରୁ, ଆମ ଭିତରେ ନିସ୍ୱାର୍ଥପର ଭାବାବେଗ ଜାଗ୍ରତ ହୁଏ। ଯଦି ଆପଣ ସ୍ପିରିଚୁଆଲ ଲାଇନ୍ ଆଡ଼କୁ ଆସୁଥିବେ, ଅସଲ ଟ୍ରୁ ସୋଲ୍ ଭିତରେ ରହୁଥିବେ, ତାହେଲେ କ'ଣ ହେବ? କିଛିଟା ଆଲୋକ ଏବଂ ଆନନ୍ଦ ଅନୁଭବ କରୁଥିବେ। ଯଦି ସମ୍ପୂର୍ଣ୍ଣ ପାଇଗଲେ ତ ଜୀବନ ତ ଆଲୋକିତ ହେଇଗଲା, ଛାଡ଼, ଦି ହାତରେ ଲଡ଼ୁ ହର ଶାମ ବନେ ସିନ୍ଦୁରୀ। ଯଦି ୟା ଭିତରକୁ ଆସୁଥିବେ ତ ମୁଁ ଭାବିକି ତାକୁ ସାମ୍ୟକ ଟିକେ ଟିକେ ଦେଖୁଥିବେ, ଆଲୋକିତ ହେବା ଆରମ୍ଭ କରୁଛି, ଜାଗୃତି ଆସିବା ଆରମ୍ଭ କରୁଛି, ଆନନ୍ଦ କିଛି କିଛି ଅନୁଭବ କରୁଛୁ, ଆମ ଭିତରେ ନିସ୍ୱାର୍ଥପର ଭାବାବେଗ ଜାଗ୍ରତ ହେଉଛି, ସ୍ୱାର୍ଥ ଆସିବ ନାହିଁ। ସେଗୁଡ଼ାକ ସେପଟରେ ଅଛି। କେଉଁଥିରେ? ଡିଜାୟାର ସୋଲ୍ ଭିତରେ ରହିଲେ। ଯେତେବେଳେ ଡିଜାୟାର ସୋଲ୍କୁ ଟପିକରେ ଜିରୋକୁ ଆସିବେ, ଦେଖିବେ ସେଗୁଡ଼ାକ କମି କମି ଗଲାଣି। ପୁଣି ଜିରୋରୁ ଯେତେବେଳେ ଆପଣ ମାନେ କ'ଣ ଟ୍ରୁ ସୋଲ୍ ଆଡ଼କୁ ଯିବା ଆରମ୍ଭ କରିବେ, ଆଲୋକ ଆସିବା ଆରମ୍ଭ କରିବ, ଆନନ୍ଦ ଆସିବା ଆରମ୍ଭ କରିବ, ନିସ୍ୱାର୍ଥପର ଭାବାବେଗ ମଧ୍ୟ ଜାଗ୍ରତ ହେବା ଆରମ୍ଭ କରିବ। ସେତିବେଳେ ଅନ୍ତରାତ୍ମାର ସ୍ପର୍ଶ ଯେପର୍ଯ୍ୟନ୍ତ ଆମେ ନ କରିଥାଉ, ପ୍ରକୃତରେ ଆମେ ଯେତେବେଳେ ଅନ୍ତରାତ୍ମାର ସ୍ପର୍ଶ ଲାଭ କରିନଥାଉ, ବରଂ ଆମେ ସତ୍ତାର ଯେଉଁ ଅଂଶଟି ଅନ୍ତରାତ୍ମାର ପ୍ରଭାବରେ ଆସିଥିଲା, ତାହାର ବାହ୍ୟ କ'ଣ ହେଉଛି, ତାହାର ସ୍ପର୍ଶ ଲାଭ କରିଥାଉ। ତାହା ମଧ୍ୟ ଆପଣଙ୍କ ଜୀବନକୁ ରଙ୍ଗୀନ କରିବା ଆରମ୍ଭ କରୁଛି। କାରଣ ଆଲୋକର ଧର୍ମ ହେଉଛି ନିଜେ କେବଳ ଜଳିବା ପାଇଁ ଆସିନାହିଁ। ଜଳାଇ ଦେବ ତ ଜଳାଇ ଦିଅ, ମୁଁ ଜଳିବାକୁ ପ୍ରସ୍ତୁତ, ଲିଭେଇ ଦେବ ତ ଲିଭେଇ ଦିଅ, ମୁଁ ଲିଭିବାକୁ ପ୍ରସ୍ତୁତ। ତେଣୁ ସିଏ ଆସିନି ନିଜେ ଜଳିକିରି ନିଜ ପାଇଁ, ସିଏ ଆସୁଛି ଆଲୋକ ଜଳିବ। ଜଳି ସେ ଜାଣିଛି ଜଳିବାଟା କେତେ କଷ୍ଟ, ମୁଁ ଜାଣିଛି, କାରଣ ଆପଣମାନେ ଜାଣିଛନ୍ତି, ମା ମାନେ ବସିଛନ୍ତି ମୋ ଆଗରେ।
କେତେବେଳେ କଷ୍ଟ ଆପଣଙ୍କୁ ବି ହେଉଥିବ, କଷ୍ଟ ଆମକୁ ବି ହେଉଥିବ, କିନ୍ତୁ ଆପଣ କହୁଥିବେ ମୋ ସ୍ୱାମୀଟେ ଖାଇବ, ମୋ ପିଲାଟି ଖାଇବ, ମୁଁ ଖାଇବି ବୋଲିକିରି ଚିନ୍ତା କରନ୍ତୁ, କାରଣ ଆପଣ ଜ୍ୱର, ଖାଇପାରିବେନି, ତଥାପି ମରି ପଡ଼ିକିରି ବସି କରୁଥିବେ। ସେଇ ହେଉଛି ଆଲୋକ ପରି ଜଳିବାର ଯେଉଁ ଧର୍ମ, ସେଟା ମାଆମାନଙ୍କ ପାଖରେ ଅଛି। ସେଇଥିପାଇଁ ଆପଣମାନେ ମା। ତେଣୁ ସେ ଜଳେଇ ପ୍ରତି ମୁହୂର୍ତ୍ତରେ ସେ ନିଜକୁ ଜଳେଇବାକୁ ଚେଷ୍ଟା କରନ୍ତି। ଆଉ ଜଳି ଜଳିକିରି କ'ଣ କରନ୍ତି ସେମାନେ? ସେମାନେ ଜଳି ଜଳିକିରି ନିଜକୁ ଜଳେଇ ଦେଇ ସାରିଲା ପରେ ଅନ୍ୟକୁ ଜଳାନ ଦିଅନ୍ତି। ତେଣୁ ସେମାନେ ଯେତେବେଳେ ଜଳେଇବା ଆରମ୍ଭ କରନ୍ତି, ସେମାନେ କହନ୍ତିନି ଯେ ମୁଁ ଜଳେଇବି ଯାଉଛି, ମୁଁ କାହିଁକି ଜଳିବି, ଅନ୍ୟମାନେ ଆଲୁଅ ପାଆନ୍ତୁ। କିମ୍ବା ଯେତେବେଳେ ଜଳିକିରି ଆଲୁଅ ପ୍ରଦାନ କରିବେ, ସେମାନେ କେବେ କହିବେନି ଯେ ଇଏ ଆକୁ ଆଲୁଅ ଦେବି, ତାକୁ ଆଲୁଅ ଅନ୍ଧାର କରି ରଖିବି। ଏକଥା ସେ କେବେ ଭାବନ୍ତି ନାହିଁ। କାରଣ ତାଙ୍କର ଧର୍ମ ହେଉଛି ଜଳିବା। ସେଇ ଜଳିବାର ଧର୍ମ ଯେଉଁ ଆଲୋକର ଧର୍ମ ହେଉଛି ଅନ୍ୟମାନଙ୍କୁ ବାଟ ଦେଖାଇବା, ମାର୍ଗଦର୍ଶନ କରିବା। ତେଣୁ ଏଇ ଯେଉଁ ମାର୍ଗଦର୍ଶନ କରିବାର ଯେଉଁ ଅଭିଳାଷ ଯଦି ଆପଣଙ୍କ ପାଖରେ ଆସିଲାଣି, ଯଦି ଆପଣ ସେଇ ନେଗେଟିଭରୁ ଜିରୋ, ଜିରୋରୁ ଯଦି ପଜିଟିଭ୍ ଆଡ଼କୁ ଆସିଲେଣି, ସେ ଜିରୋରେ ଥାଇଲେ ମଧ୍ୟ ଆପଣଙ୍କର କ'ଣ କରିବ ନା ଟିକେ ଟିକେ ସେ ଝାପ୍ସା ଆଲୋକ, ଝାପ୍ସା ଆନନ୍ଦ ମଧ୍ୟ ଅନୁଭବ କରିବେ। କାରଣ ସେ ଯାହାକୁ କହୁଛନ୍ତି, ପ୍ରକୃତରେ ଆମେ ଏଇ ଅନ୍ତରାତ୍ମାର ଯଦି ସ୍ପର୍ଶ ଲାଭ କରିନଥାଉ, ଯଦି ବି ତାହା ବି ଯଦି ନ ହେଇଥାଏ, କିନ୍ତୁ ଯଦି ଜାଗରିତ ହେଇକରି ଯାଉଥାଉ, ତାହେଲେ ସତ୍ତାର ଯେଉଁ ଅଂଶଟି ଅନ୍ତରାତ୍ମାର ପ୍ରଭାବରେ ଆସିଥିଲା, ତାର ମଧ୍ୟ କିଛିଟା ସ୍ପର୍ଶ ଲାଭ କରିବାକୁ କରିଛୁ ବୋଲିକିରି ଆମକୁ ଜଣାପଡ଼ିବ। ତେଣୁ ଆମ ଭିତରେ ଗୋଟେ ଆନନ୍ଦ ଆସିଯିବ। କିନ୍ତୁ ତାହା ଯଥେଷ୍ଟ ନୁହେଁ। Take it for granted, ତାହା ଯଥେଷ୍ଟ ନୁହଁ। କେବଳ ଆଲୋକର ସ୍ପର୍ଶଟିଏ ପାଇଲେ, କିନ୍ତୁ ଅନ୍ତର ପ୍ରସ୍ତୁତି ହେଇନାହିଁ। ତେଣୁ ଏନି ମୋମେଣ୍ଟରେ ସେ ଛାଡ଼ି ଦେଇକରି ଚାଲିଯିବ, ଅପସରେଇ ନେବ, ଖସିକିରି ଏସ୍କେପ୍ କରିଯିବ। ସେଥିପାଇଁ ପ୍ରସ୍ତୁତ ହେବା ଦରକାର, ଆଧାର ପ୍ରସ୍ତୁତ ହେବା ଦରକାର। ସମୟର ଆହ୍ୱାନ, ବାର୍ତ୍ତାକୁ ବିରାମ ଦେବା, ବାକ୍ୟକୁ ବିରାମ ଦେବା ଏବଂ ଆସନ୍ତା ରବିବାର ଦିନ ହୋପଫୁଲି ଭେଟିବା। ହାପି ଜନ୍ମାଷ୍ଟମୀ ପାଳନ କରନ୍ତୁ, ଖୁସିରେ ରୁହନ୍ତୁ। ନମସ୍କାର।